ସେଦିନ କଥା ଆପଣଙ୍କର ଏପର୍ଯ୍ୟନ୍ତ ମଧ୍ୟ ମନରୁ ଲିଭି ନଥିବ। ଅର୍ଥାତ୍ ଯେଉଁ ଘଟଣା ଘଟିଥିଲା ତାକୁ ନେଇକରି ଆମେ ସମସ୍ତେ ବ୍ୟସ୍ତ ବିବ୍ରତ ଏବଂ ବିଚଳିତ ହୋଇଥିଲେ। କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା, କାହିଁକି ଏଭଳି ଏକ ଘଟଣା ଘଟିଲା, ତାକୁ ନେଇକରି ତମ୍ବି ତୋଫାନ ବି ହେଉଛି, ଆଲୋଚନା ବି ହେଉଛି। ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ବିଭିନ୍ନ ଗଣମାଧ୍ୟମରେ ୟାକୁ ନେଇକରି ଜୋରଦାର ଚର୍ଚ୍ଚା, ଆଲୋଚନା, ବିତର୍କ ବି ହେଉଛି ଯେ ପ୍ରକୃତରେ କେଉଁ ପରିସ୍ଥିତିରେ ଏମିତି ଏକ ଅଘଟଣ ଘଟିଗଲା ଏବଂ ଯାହାକୁ ଆମେ କଳା ଶୁକ୍ରବାର ବୋଲି କହୁଛେ। ଏବଂ ଏଇ 6-7 ଦିନ ଭିତରେ ଆମେ ସେ ଘଟଣାକୁ ବିଲକୁଲ ଭୁଲି ବି ପାରୁନେ। ପ୍ରତ୍ୟେକ ଘରେ ସେଇ ଚର୍ଚ୍ଚା ଯେ କେଉଁ ପରିସ୍ଥିତିରେ ଏମିତି ଏକ ଦୁର୍ଘଟଣା ଘଟିଗଲା ବା ଅଘଟଣ ଘଟିଗଲା। ସେଇ କଥାକୁ ନେଇ ଆମେ ଏପର୍ଯ୍ୟନ୍ତ ମଧ୍ୟ ଆମ ମନରେ ମଧ୍ୟ ଅନେକ ପ୍ରଶ୍ନ ଅଛି। ଆପଣଙ୍କ ମନରେ ମଧ୍ୟ ସ୍ୱାଭାବିକ ସେ ପ୍ରଶ୍ନ ରହିଥିବ ଯେ କେଉଁ ପରିସ୍ଥିତିରେ ଏମିତି ଏକ ଅଘଟଣ ଘଟିଲା ବା ଦୁର୍ଘଟଣା ଘଟିଲା। ଏମିତି କିଛି ଅକୁହା କଥା ଯେଉଁମାନଙ୍କ ମୁହଁରୁ ଆମେ ଶୁଣିବା, ସେମାନେ ଥିଲେ ପ୍ରତ୍ୟକ୍ଷଦର୍ଶୀ ଏବଂ ଯିଏ ଜୀବନ ମରଣର ଯେଉଁ ସଂଘର୍ଷ ଚାଲିଥିଲା ଦୀର୍ଘ କିଛି ସମୟ ଧରି, ତା ଦେହରୁ ବଞ୍ଚିଥିବା ଆମ ସହଯୋଗୀ, ଆମ କ୍ୟାମେରା ପର୍ସନ ପ୍ରଭାତ ସିନ୍ହା ଆମ ସହିତ ଆସି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। 6-7 ଦିନ ଭିତରେ ନିଶ୍ଚିତ ଭାବରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ସେ ବାବଦରେ ଆମେ ଆଲୋଚନା କରିବା, ସେଦିନ କ'ଣ ଘଟିଥିଲା ଏବଂ ପ୍ରତ୍ୟକ୍ଷଦର୍ଶୀ ଯିଏ ଆମ ସହଯୋଗୀ କଟକର ରିପୋର୍ଟର ଦେବାଶିଷ ମଧ୍ୟ, ଦେବାଶିଷ ମହାନ୍ତି ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଭାତ ଏବଂ ଦେବାଶିଷ, ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ପ୍ରଥମେ ପ୍ରଭାତ, ଆପଣଙ୍କ ଅବସ୍ଥା କେମିତି ଅଛି, ସ୍ୱାସ୍ଥ୍ୟାବସ୍ଥା ଏବଂ କେତେ ଫିଟ୍ ଆପଣ ଏବେ ସବୁବେଳେ କମ୍ଫର୍ଟେବଲ୍ ଅନୁଭବ କରୁଛନ୍ତି?
କମ୍ଫର୍ଟେବୁଲ୍ ତ ଅନୁଭବ କରୁଛି, ଆପଣ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ବସିଛି। କିନ୍ତୁ ଅରିନ୍ଦମ ଭାଇଙ୍କୁ ହରାଇବାର ଯେଉଁ ଦୁଃଖଟା, ସେଇଟା ମୁଁ ଭାବୁଛି ବୋଧେ ଏତେ ଜଲ୍ଦି ଯିବନି। କାହିଁକିନା ତାଙ୍କର ମୋର 11 ବର୍ଷ ହେଲାଣି ସାଙ୍ଗ ହେଇକି କାମ କରୁଥିଲୁ। ଯେଉଁଠିକି ଯେକୌଣସି ଗୋଟେ ବାତ୍ୟା ହଉ, ବନ୍ୟା ହଉ, ଯାହା ବି ହଉ, ଯେଉଁଠିକି ଯିବୁ ସବୁବେଳେ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ଯିବୁ।
ପ୍ରଭାତ, ପ୍ରଥମେ ତ ଆପଣଙ୍କୁ ଏ ପାଖରେ ପାଇକରି ଆମେ ବହୁତ ଖୁସି ଏବଂ ଅରିନ୍ଦମକୁ ହରାଇକରି ଖାଲି ଆମେ ଦୁଃଖିତ ନୁହେଁ, ସାରା ଓଡ଼ିଶା ମଧ୍ୟ ଦୁଃଖିତ। ଏକଥା ଆପଣ ମଧ୍ୟ ଭଲ ଭାବରେ ଜାଣିଛନ୍ତି। ଯେ ପୁରା ଚିତ୍ର ସେଦିନର କ'ଣ ଥିଲା, କେତେ ସଂଘର୍ଷପୂର୍ଣ୍ଣ ସେ ଯାତ୍ରା ଆପଣଙ୍କର ଥିଲା, କେମିତି ଗଲେ ଆପଣମାନେ, ପୁରା କାହାଣୀ କୁହନ୍ତୁ ତ।
ସେଦିନଟାକୁ ତ ମୁଁ କେବେ ବି ଜୀବନରେ ଭୁଲି ପାରିବିନି।
ଆଜ୍ଞା।
କାହିଁକିନା ଶୁକ୍ରବାର ସେଦିନ ଥିଲା। ଶୁକ୍ରବାର ହେଉଛି ମୋର ଜନ୍ମବାର।
ଆଚ୍ଛା।
ଆଉ ସେଦିନ ବି ମୋର ଜନ୍ମଦିନ ଥିଲା, କିନ୍ତୁ ମୁଁ ଜାଣିନଥିଲି।
ଆଚ୍ଛା।
ତ ସକାଳୁ ସେଦିନ ମୁଁ ଟିକେ ଉଠିବା ଲେଟ୍ ହେଇଯାଇଥିଲା। ଲେଟ୍ରେ ଉଠି ସାଙ୍ଗେ ସାଙ୍ଗେ ଆସିକି ଅଫିସରେ ପହଞ୍ଚିଲି। ତାପରେ ଅଫିସରୁ ମୋତେ କହିଲେ ଯେ ଏମିତି ଯିବା ପାଇଁ ଫିଲ୍ଡକୁ। ତାପରେ ଅରିନ୍ଦମ ଭାଇଙ୍କୁ ଫୋନ୍ କଲି, ଫୋନ୍ କରିକି ତାଙ୍କ ସାଙ୍ଗରେ ଗଲି। ମୁଁ ସକାଳୁ ସେଦିନ କିଛି ଖାଇନଥାଏ। ତାପରେ ଗଲୁ, ତାପରେ ଆମେ ଦୁଇ ଜଣ ପହଞ୍ଚି ସେଠି ପୁରା ନନଷ୍ଟପ୍ କାମ କରିଛୁ। ବ୍ରିଜ୍ ଏପଟ ସେପଟ ହେଇ କାମ କରୁଥାଉ, ଲୋକ ବହୁତ ଗହଳି ଥାଆନ୍ତି। ଅରିନ୍ଦମ ଭାଇ ବି ସେଇ କଥା ବାରମ୍ବାର କହୁଥାନ୍ତି ଯେ ତମେ ଖାଲି ଲୋକଙ୍କୁ ଦେଖାଅ, ଯେ ଲୋକ ଯଦି ଏଇଠୁ ସାଇଡ଼୍ ହେଇଯାଆନ୍ତି ତାହେଲେ ହୁଏତ ହାତୀଟା ବି ରେସ୍କ୍ୟୁ ହେଇପାରିବ। ସମସ୍ତେ ବି ବହୁତ ଚେଷ୍ଟା କରୁଥିଲେ, କିନ୍ତୁ ଲୋକମାନେ ସେଠି ପୁରା ମାନେ ଯାତ୍ରା ଭଳିଆ ଲୋକମାନେ ଥିଲେ, ସମସ୍ତେ ଯାତ୍ରା ଦେଖୁଥିଲେ। ତ ତାପରେ ଆମେ ଗଲୁ, ବୋଟ୍ରେ ଗଲୁ ତା ଭିତରକୁ। ତା ଭିତରେ ବୋଟ୍ରେ ଯାଇ ଏମିତି ସୁଟିଂ କରୁ କରୁ ତା ଭିତରେ ଏମିତି ଅଘଟଣଟା ଘଟିଗଲା।
ସେ ଯେଉଁ ଆପଣ ଯେଉଁ ଯାତ୍ରା କଲେ ଓଡ୍ରାଫ ଟିମ୍ ସହିତ, କିଏ ଆପଣଙ୍କୁ କହିଥିଲା ସେ ଯେଉଁ ବୋଟ୍ରେ ଯିବା ପାଇଁ, ସେ ପ୍ରସ୍ତୁତିଟା କେମିତି ଥିଲା?
ଦେଖନ୍ତୁ, କିଏ କହିଥିଲା ସେଇଟା ତ ମୁଁ କହିପାରିବିନି, କାହିଁକିନା ଆମେ ଯେହେତୁ ଗୋଟେ ରିପୋର୍ଟର କ୍ୟାମେରାମ୍ୟାନ୍ ଦୁଇ ଜଣ ଫିଲ୍ଡକୁ ଯାଉ, ସେଠି ଆମର ଟିମ୍ ଲିଡର ରିପୋର୍ଟର ଥାଏ।
ଆଚ୍ଛା।
ତ ସିଏ ଯାହା କହନ୍ତି ଆମକୁ ସେଇଟା କରିବାକୁ ପଡ଼େ ସିଚୁଏସନ୍ ଦେଖିକିରି। ତ ଆମେ ବି ୟା ପୂର୍ବରୁ ଏମିତି ବହୁତ ଜାଗାକୁ ଯାଇଛୁ ସାଙ୍ଗ ହେଇକି କାମ କରିବାକୁ, ବହୁତ ରିସ୍କରେ ବି କାମ କରିଛୁ। କିନ୍ତୁ ସେଦିନ ଏମିତି ଗୋଟେ ହଠାତ୍ ଏମିତି ଗୋଟେ ଅଘଟଣ ଘଟିବ ବୋଲି ମାନେ ମୁଁ ବି କେବେ ବି ଭାବିନଥିଲି। ମୁଁ ଡଙ୍ଗା ପଲଟିବା ପର୍ଯ୍ୟନ୍ତ ବି ମୁଁ ସେ ପର୍ଯ୍ୟନ୍ତ ବି ମୋର ଏତେ ଇଏ ନଥାଏ ଯେ ନାଇଁ ଏମିତି ଅରିନ୍ଦମ ଭାଇଙ୍କର ହେଇଯିବ କି ମୁଁ ଏମିତି ହଇରାଣ ହେଇଯିବି।
ବାତ୍ୟା, ବନ୍ୟା ଏସବୁ ପାଣି ଭିତରେ ଯିବା, ଏ ପରିସ୍ଥିତିକୁ ସାମ୍ନା କରିବା, ଓଡ୍ରାଫ ଟିମ୍ ସହିତ ଯିବା, ଇଏ ଆପଣ ଦୁଇ ଜଣଙ୍କ ପାଇଁ ନୂଆ କଥା ନୁହେଁ।
ଓଡ୍ରାଫ ଟିମ୍ ସାଙ୍ଗରେ ଯିବା ଏଇଟା ଆମ ପାଇଁ ନୂଆ ନୁହେଁ।
ଅନେକ ରିପୋର୍ଟର ହଁ, ବିଲକୁଲ।
ଓଡ୍ରାଫ ଟିମ୍ ସାଙ୍ଗରେ ଆମେ ଆଗରୁ ବହୁତ ଥର ଯାଇଛୁ।
ପରିସ୍ଥିତି କିନ୍ତୁ ଟିକେ ନୂଆ ଥିଲା।
ପରିସ୍ଥିତି
କ'ଣ ସବୁ ଘଟି ଘଟି ଯାଉଥିଲା ଆପଣଙ୍କ ସହିତ ଯେତେବେଳେ ଆପଣ ଯାତ୍ରା ଆରମ୍ଭ କଲେ, ବସିଲେ, ତାପରେ ହଁ ଓଡ୍ରାଫ ଟିମ୍ର ସଦସ୍ୟ ଆପଣଙ୍କୁ କ'ଣ କହୁଥାନ୍ତି?
ଦେଖନ୍ତୁ, ଆମେ ତ ସବୁ ଜାଗାକୁ ଯାଉ, ସେମାନଙ୍କୁ ରିକ୍ୱେଷ୍ଟ କରୁ ଆମକୁ ଟିକେ ଭାଇ ନେଇଯାଅ, ଆମେ ଗୋଟେ କିଛି ନୂଆଟେ ଦେଖେଇବୁ। ତ ସେମିତି ଆମେ ଯେତେବେଳେ ଯାଇ ସେଠି ପହଞ୍ଚିଲୁ, ତାଙ୍କୁ ଅରିନ୍ଦମ ଭାଇ, ମୁଁ ଭିଜୁଆଲ ନେଉଥାଏ, ଅରିନ୍ଦମ ଭାଇ ସେମାନଙ୍କ ସାଙ୍ଗରେ କଥା ହେଲେ, ମୁଁ ଯେତିକି ଶୁଣିଛି ତ ମୁଁ ଭିଜୁଆଲ ନେଉଥାଏ, ମୋତେ ସେଠୁ ଅରିନ୍ଦମ ଭାଇ ତାପରେ ଡାକିଲେ, କହିଲେ ଆଉ ଆସ ଯିବା। ସେମାନେ କହିଲେ ଖାଲି ଆମକୁ ସେପଟ କୂଳରେ ନେଇକି ଛାଡ଼ିଦେବେ, ଆଉ ତମେ ତାରି ଭିତରେ ଯାହା ଭିଜୁଆଲ ନେବା କଥା ନେଇଯିବ। ମୁଁ କହିଲି ହଉ ଠିକ୍ ଅଛି।
ତାପରେ ଆମେ 2 ଜଣ ବସିକି ଡଙ୍ଗାରେ ଗଲୁ।
ତାମାନେ ପ୍ରାଥମିକ ଭାବରେ ଯେତେବେଳେ କଥା ହେଲେ କେବଳ ଏ କୂଳରୁ ସେ କୂଳକୁ ଯାଇକରି ଯାହା ଭିଜୁଆଲ।
ହଁ, ଆମେ ଏପଟ ସାଇଡ଼୍ରେ ଥିଲୁ, ଆମକୁ ସେମାନେ ନେଇକି ଆଠଗଡ଼ ସାଇଡ଼୍ରେ ଛାଡ଼ିବା କଥା।
ହଁ, ଆଚ୍ଛା
ତ ଆମେ ଆଠଗଡ଼ ସାଇଡ଼୍କୁ ଯିବା କଥା, କିନ୍ତୁ ସେପଟେ ପହଞ୍ଚି ପାରିଲୁନି ଆମେ, କାହିଁକି ନା ଆମେ ଗଲାବେଳକୁ ଆମ ବୋଟ୍ ଦେଖିକି ଯେତେବେଳେ ହାତୀ ଆଗକୁ ଆଗକୁ ଯିବାକୁ ଲାଗିଲା, ସେତିକିବେଳେ ଓଡ୍ରାଫ୍ ଟିମ୍ ସଦସ୍ୟମାନେ ଭାବିଲେ ଯେ ହାତୀ ତ ଯାଉଛି ଭାରି ଆଗକୁ ଆଗକୁ, ତ ଆମେ ଆଉ ଥରେ ବୁଲାଅ, ଆଉ ଥରେ ବୁଲେଇକି ତାକୁ ଆଉ ଟିକେ ହାତୀକୁ ଘଉଡ଼େଇ ଦେବା।
ଆଚ୍ଛା। ଆଚ୍ଛା ପ୍ରଭାତ, ଆପଣମାନେ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ? ଯେଉଁ 7 ଜଣ ଯାକ ଓଡ୍ରାଫ୍ ଟିମ୍ ସହିତ ଆପଣମାନେ ଯାଇଥିଲେ, 5 ଜଣ ଆଉ ଆପଣ 2 ଜଣ, ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ?
ନାଇଁ, 7 ଜଣ ଆମେ ପିନ୍ଧିନଥିଲୁ, ଆମେ 6 ଜଣ ପିନ୍ଧିଥିଲୁ ଲାଇଫ୍ ଜ୍ୟାକେଟ୍। 6ଟି ଲାଇଫ୍ ଜ୍ୟାକେଟ୍ ଥିଲା, ଜଣେ ତା ଦେହରୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିନଥିଲେ।
ଆଚ୍ଛା,
କିଏ କିଏ ପିନ୍ଧିଥିଲେ ମୁଁ ସେଇଟା ଟିକେ ଠିକ୍ ସେ ମନେ ପଡ଼ୁନି।
କିଏ ସେ? ଆଚ୍ଛା, ତାମାନେ ଓଡ୍ରାଫ୍ କର୍ମଚାରୀ ଆପଣ ତ ପିନ୍ଧିଥିଲେ ଆଉ ଅରିନ୍ଦମ ପିନ୍ଧିଥିଲେ।
ଆମେ ଦୁଇ ଜଣଙ୍କୁ, ଆମ ଦୁଇ ଜଣଙ୍କୁ 2ଟା ଦେଇଥିଲେ, ଓଡ୍ରାଫ୍ର 4 ଜଣ ପିନ୍ଧିଥିଲେ, ଓଡ୍ରାଫ୍ ସଦସ୍ୟଙ୍କ ଭିତରୁ ଜଣେ କିଏ ପିନ୍ଧିନଥିଲେ।
ଆଚ୍ଛା,
ସେଇଥିପାଇଁ ସେଇ ଲାଇଫ୍ ଜ୍ୟାକେଟ୍ ନଥିଲା ବୋଲିକି ସେ ଯେଉଁ ଅଲଗା ଚ୍ୟାନେଲର ସେଠି ଆଉ 2-3 ଜଣ ପ୍ରତିନିଧି ଥିଲେ, ସେମାନେ ବି କହିଥିଲେ ତାଙ୍କୁ ଯିବାକୁ, ତ ସେମାନେ ମନା କଲେ କି ନାଇଁ ଆମ ପାଖରେ ଆଉ ଲାଇଫ୍ ଜ୍ୟାକେଟ୍ ନାହିଁ, 6ଟା ମାତ୍ର ଅଛି, 6ଟା ସେମାନେ ନେଇଯାଇଛନ୍ତି, ଆଉ ଲାଇଫ୍ ଜ୍ୟାକେଟ୍ ନାହିଁ, ତମେ ରହିଯାଅ।
ହୁଁ। ପ୍ରଭାତ, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ତ ଏବେ ବି କହୁଛନ୍ତି ଯେ ଏ କୂଳରୁ ସେ କୂଳ ପର୍ଯ୍ୟନ୍ତ ଆପଣଙ୍କର ଯିବାର ଥିଲା, ଆପଣଙ୍କୁ ଯାହା ନିର୍ଦ୍ଦେଶ ଥିଲା ବା ଆପଣଙ୍କର ଯାହା କୁହାଯାଇଥିଲା, କିନ୍ତୁ ତାପରେ ପୁଣି 2-3 ଘେରା ବା 4 ଘେରା କାହିଁକି ଆପଣ ମାରୁଥିଲେ?
ଆଜ୍ଞା ଆଜ୍ଞା,
ମାନେ ସେ ବାବଦରେ କ'ଣ ସେମାନେ କହୁଥିଲେ?
ସେଇଟା ତ ମୁଁ କହିପାରିବିନି।
ହଁ,
ଯେହେତୁ ହାତୀ ଚାଲିଲା ଆଗକୁ ଆଗକୁ, ତ ଓଡ୍ରାଫ୍ ସଦସ୍ୟମାନେ ଭାବିଲେ ଯେ ଆମେ ଆଉ ଟିକେ ତାକୁ ଘଉଡ଼େଇ ଦେଲେ ହାତୀଟା ବୋଧହୁଏ କୂଳକୁ ପଳେଇବ।
ଆଚ୍ଛା,
ତ ସେଇଥିପାଇଁ ସେମାନେ କ'ଣ କଲେ ନା, ସେଇ ଘଉଡ଼େଇବା ଭିତରେ ସେମାନେ ଦେଖିଲେ ହଁ ହାତୀ ଆଗକୁ ଆଗକୁ ଯାଉଛି, ତ ସେମାନେ କ'ଣ କଲେ ନା ଏଇ ଘଉଡ଼େଇବା ଭିତରେ କେତେବେଳେ ସୁଅ ପାଖକୁ ପଳେଇ ଆସିଛନ୍ତି।
ହୁଁ ହୁଁ, ଆଚ୍ଛା,
ବ୍ରିଜ୍ ମାନେ ସୁଅ ପାଖାପାଖି ଯେତେବେଳେ ପଳେଇ ଆସିଛନ୍ତି, ସେତେବେଳେ ମୁଁ ବି ତାଙ୍କୁ କହିଛି, ମୁଁ କହିଲି ଭାଇ ସୁଅ ଏଠି ଜୋର ହେଉଛି, ଆପଣ ସୁଅ ଆଡ଼ିକି ପଳେଇ ଆସିଲେଣି, ଆଉ ଟିକେ ସେପଟକୁ ନେଇଯାଆନ୍ତୁ ନେଇଯାଆନ୍ତୁ।
ହୁଁ ହୁଁ।
କହିବା ଭିତରେ ସିଏ ଆଉ ଯେତେ ଚେଷ୍ଟା କଲା ବେଳକୁ ସେତେବେଳକୁ ଆମ ବୋଟ୍କୁ ଓଲଟା ଡିରେକ୍ସନରେ ବୁଲେଇ ଦେଇଛି ସୁଅଟା।
ମାନେ ଓଡ୍ରାଫ୍ ଟିମ୍, ଆପଣ ତ ଅନେକ ସମୟରେ ଓଡ୍ରାଫ୍ ଟିମ୍ ସହିତ ବି ଯାଇଛନ୍ତି, ଯେଉଁମାନଙ୍କର ଅଭିଜ୍ଞତା ଅଛି, ଯେଉଁମାନେ ପାରଙ୍ଗମ, ଏବଂ ଆପଣଙ୍କୁ ଲାଗୁଛି କି ଯେ ମୁଣ୍ଡୁଳିରେ ଏ ଯେଉଁ ଏତେ ପାଣି, ଅକାତକାତ ପାଣି, ସେ ଯେଉଁ ସ୍ରୋତ କେଉଁଠି ଅଛି, କରେଣ୍ଟ କେଉଁଠି ଅଛି, କେଉଁଠି ଗଭୀରତା ଅଛି, କେଉଁଠି ପାଣି ଅଛି, ବୋଟ୍ ଚାଳକ ଯିଏ ଚଲାଉଥିଲେ ସେ ତ ନିଶ୍ଚିତ ଭାବରେ ତାଙ୍କର ଅଭିଜ୍ଞତା ଥିବ।
ଆଜ୍ଞା, ଦେଖନ୍ତୁ ସେଇଟା ତ ମୁଁ କହିପାରିବିନି ଯେ ମୁଣ୍ଡୁଳିରେ କେତେ ଗଭୀରତା ଅଛି, କେତେ ଜୋରରେ ସ୍ରୋତ ଅଛି, ସେମାନେ ଜାଣିଥିବେ, ଓଡ୍ରାଫ୍ ବାଲାମାନେ ଜାଣିଥିବେ।
ନାଇଁ, ମୁଁ ପଚାରୁଛି ସେଥିପାଇଁ ଯେ ଓଡ୍ରାଫ୍। ହଁ,
ତ ଆମେ ସେଇଥିପାଇଁ ତାଙ୍କ ସାଙ୍ଗରେ ଯାଇଛୁ। ଯେପର୍ଯ୍ୟନ୍ତ ବୋଟ୍ ବି ପଲଟିଲା ସେ ପର୍ଯ୍ୟନ୍ତ ମୁଁ ବି ଭାବିନି ଯେ ଏମିତି ଇନସିଡେଣ୍ଟ ହେବ ବୋଲିକି। ମୁଁ ଆରାମରେ ମୋର କୁଲଲି ଯେମିତି ଭିଜୁଆଲ ନେବା କଥା ନେଉଥାଏ, କାହିଁକିନା ମୁଁ ଏତେ ବି ଭୟ କରିନି ଯେ ଏମିତି ଗୋଟେ ଦୁର୍ଘଟଣା ଘଟିଯିବ ବୋଲି, କାହିଁକିନା ଯଦି ବି କିଛି ହୁଏ ମୋ ସାଙ୍ଗରେ ତ ଏମାନେ ଅଛନ୍ତି, ଏମାନେ ଆମକୁ ବି ରେସ୍କ୍ୟୁ କରିଦେବେ।
ହୁଁ।
ତାପରେ ଏମାନେ ତ ଟ୍ରେଣ୍ଡ ଅଛନ୍ତି, ତାପରେ ଏଙ୍କ ବୋଟ୍ରେ ବି ଆମେ ସବୁବେଳେ ଯାଉ, ତ ମୋର ଭରସାଟା ଥିଲା ସେମାନଙ୍କ ଉପରେ। ମୁଁ ସେଇଥିପାଇଁ
ମାନେ ଆପଣ ଦୁଇ ଜଣ କନଫିଡେଣ୍ଟ ଯେ ଆମେ ଓଡ୍ରାଫ୍ ଟିମ୍ ସହିତ ଯାଉଛୁ, ତେଣୁ ଆମର କିଛି ହବାର ନାହିଁ ଏବଂ ଯାହା ବି କିଛି ଘଟିବ ତାହେଲେ ଓଡ୍ରାଫ୍ ଟିମ୍ ଅଛନ୍ତି।
ହଁ ନା, ମୁଁ ସେଇ ଇଏରେ ଯାଇଥାଏ। ହଁ, କାହିଁକି ନା ଯେତେବେଳେ ବୋଟ୍ ଫାଷ୍ଟ ଯେତେବେଳେ ସୁଅ ଭିତରକୁ ଖସିଲା, ମୁଁ ପ୍ରଥମେ ଖସି ପଡ଼ିଲି ତଳକୁ।
ହଁ ହଁ, ଆଚ୍ଛା।
ମୋତେ ଅରିନ୍ଦମ ଭାଇ ହିଁ ମୋ ହାତ ଧରିକିରି ଉଠେଇଲେ ବୋଟ୍ ଉପରକୁ।
କିନ୍ତୁ ଆପଣ ତ ଆମେ ଦେଖୁଛୁ ମାନେ ଯେଉଁ ଟ୍ରୁ ପ୍ରଫେସନାଲିଜିମ୍ ଯାହାକୁ କୁହନ୍ତୁ, ଆପଣ ନିଜ ଜୀବନକୁ ମଧ୍ୟ ଖାତିର ନ କରି ଶେଷ ପର୍ଯ୍ୟନ୍ତ ମଧ୍ୟ ମାନେ କ୍ୟାମେରାକୁ ହାତରେ ଟେକିକି ରଖିଥାନ୍ତି ଯେ କ୍ୟାମେରାଟା କେମିତି ସୁରକ୍ଷିତ ହେଇଯାଉ।
ଆଜ୍ଞା, କାହିଁକି ନା ମୁଁ ସେ ପର୍ଯ୍ୟନ୍ତ ବି ଜାଣିନି ଏମିତି ଘଟଣା ଘଟିବ ବୋଲିକି, କାହିଁକିନା ମୋର ଭରସା ଅଛି ଯେ ହଁ ସୁଅ ଭିତରକୁ ପଳେଇଲା ତ ଏମାନେ ତ ନେଇଯିବେ ବୋଧେ, ଆଗକୁ ନେଇଯିବେ କି ଆଉ ଗୋଟେ କିଛି କରିଦେବେ ବୋଲି।
ପ୍ରଭାତ, ଆପଣ ଆଉ ଏବେ କହିଲେ ନା, ମୁଁ ବୋଧେ ଠିକ୍ରେ ଶୁଣିପାରିଲିନି, ଇଣ୍ଟରପ୍ଟ କରିଦେଲି ଆପଣଙ୍କୁ, ଯେ ଆପଣ ଯେତେବେଳେ ପାଣିରେ ପଡ଼ିଗଲେ ଅରିନ୍ଦମ ଉଠେଇଲେ ଆପଣଙ୍କୁ?
ଆଜ୍ଞା ହଁ, ମୋତେ ଅରିନ୍ଦମ ଭାଇ, କାହିଁକିନା ମୋ ଅପୋଜିଟ୍ରେ ଅରିନ୍ଦମ ଭାଇ ବସିଥିଲେ, ମୁଁ କ୍ୟାମେରାଟାକୁ ଦି ହାତରେ ଧରିଥିଲି, ଯେହେତୁ ଡଙ୍ଗାଟା ଖସିଲା ଯେତେବେଳେ ମୁଁ ତଳକୁ ଖସି ପଡ଼ିଲି।
ଆଚ୍ଛା
ଖସି ପଡ଼ିଲା ପରେ ମୁଁ କ୍ୟାମେରାଟାକୁ ଟେକିକି ଧରିଥାଏ, ଅରିନ୍ଦମ ଭାଇ ମୋ ହାତଟାକୁ ଧରିକି ଭିଡ଼ି ନେଲେ ବୋଟ୍ ଉପରକୁ,
ଆଚ୍ଛା,
ତ ଉଠିଗଲି। ହଁ, ତା ଭିତରେ କ'ଣ ହେଇଛି ନା ବୋଟ୍ ଯେତେବେଳେ ଚାଲିଥାଏ ହାତୀକି ଘଉଡ଼େଇବା ପାଇଁ ଆମେ ସେତେବେଳକୁ ବୋଧେ ଗୋଟେ ଦୁଇ ରାଉଣ୍ଡ ମାରି ଦେଇଥାଉ, ସେତେବେଳେ ଓଡ୍ରାଫ୍ର 2-3 ଜଣ ସଦସ୍ୟ ସେମାନେ କ'ଣ କଲେ ନା ଜୋରରେ ଚିଲଉଥାନ୍ତି, ଠିଆ ହେଇକି ବୋଟ୍ ଉପରେ ଠିଆ ହେଇକି ଚିଲଉଥାନ୍ତି, ହୋ ହା ହୋ ହା ହେଉଥାନ୍ତି, ଏବଂ ହାତୀ ଆଗକୁ ଆଗକୁ ଟିକେ ଟିକେ ଯାଉଥାଏ।
ହୁଁ ହୁଁ ହୁଁ।
ସେମାନେ ସେଇ ହୋ ହା ହୋ ହା ଭିତରେ ବି ବୋଟ୍ ବି ଟିକେ ଇନବାଲାନ୍ସ ବି ହେଉଥାଏ।
ସେ ଯେଉଁ ସେମାନେ ଟିକେ, ଆଚ୍ଛା ଆଚ୍ଛା, କୋଉଠି ନା କୋଉଠି ସେ ହାତୀକୁ ଦେଖିକିରି ଓଡ୍ରାଫର ସଦସ୍ୟ ମଧ୍ୟ ଟିକେ ବ୍ୟସ୍ତ ବିବ୍ରତ ବିଚଳିତ ହେଉଥିଲେ କି, ଡରୁଥିଲେ କି, ମାନେ ଭୟ ଆସୁଥିଲା କି ଯେ ହାତୀ କେତେବେଳେ କ'ଣ କରିଦେଇପାରେ, ସେମିତି କିଛି ଲାଗୁଥିଲା ଆପଣଙ୍କୁ ନା ନାଇଁ ସେମାନେ?
କିନ୍ତୁ ହାତୀ କ'ଣ କରିଦେଇପାରେ ନପାରେ ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୁଁ ଭାବିଲି ଯେ ସେମାନେ ଭାବିଲେ ବୋଧେ ଆମେ ଏମିତି କରିକି ହାତୀକି ଘଉଡ଼େଇ ଦେବୁ, ସେମାନେ ସେଇଥିପାଇଁ ହୋ ହାଲା ହୋ ହାଲା ବୋଟ୍ ଉପରେ ଠିଆ ହେଇକିରି ବି କରୁଥିଲେ।
ହଁ, ଆଚ୍ଛା, ହୁଁ
ତ ବୋଟ୍ ଉପରେ ଏମିତି ଠିଆ ହେଇକି ହୋ ହାଲା କରିବା ଭିତରେ ବୋଟ୍ ଇନବାଲାନ୍ସ ହେଇକି ଖସି ପଡ଼ିଲା। ତାପରେ ମୁଁ ବୋଟ୍ ଉପରକୁ ଗଲି। ବୋଟ୍ ଉପରକୁ ଯିବା ପରେ ବୋଟ୍ ବି ସ୍ଥିର ଥିଲା, ସେ ପର୍ଯ୍ୟନ୍ତ ବି ଆମେ ବୋଟ୍ ଉପରେ ସମସ୍ତେ ଥାଉ।
ହୁଁ ହୁଁ
ମୁଁ ସେ ପର୍ଯ୍ୟନ୍ତ ବି ମୁଣ୍ଡରେ ଭାବିନି ଯେ ଏମିତି ଅଘଟଣ ଘଟିବ ବୋଲିକି, କାହିଁକିନା ଆମେ ଓଡ୍ରାଫ୍ ଟିମ୍ ସାଙ୍ଗରେ ଅଛୁ।
ହୁଁ ହୁଁ
ମୁଁ ବି ଅରିନ୍ଦମ ଭାଇଙ୍କୁ ସେଇଠି ବି ପଚାରିଛି, ବୋଟ୍ ଉପରକୁ ଯେତେବେଳେ ସେ ମୋତେ ଟାଣି ନେଲେ, ମୁଁ ତାପରେ କହିଲି ଯେ କ'ଣ କରିବା, ନା ଏଇ ସେପଟେ ହାତୀ ଆସିଲାଣି, ହାତୀ ଆସିଲାଣି କହିଲା ବେଳକୁ ହାତୀଟା ଆମ ପାଖକୁ ଆସିଲା।
ଆଚ୍ଛା।
ହାତୀ ଆମ ପାଖକୁ ଯେତେବେଳେ ଆସିକି 2-3 ଥର ଖଣ୍ଡେ ଗୋଡ଼ ବାଡ଼େଇ ଦେଇଛି, ତାପରେ ଗୋଡ଼ ବାଡ଼େଇକି ହାତୀ ଜଷ୍ଟ ଟିକେ ଆଗକୁ ଯାଇଛି, ପୁଣି ସୁଅରେ ବୋଟଟା ପଲଟିଗଲା।
ହୁଁ ହୁଁ
ବୋଟଟା ପଲଟିଗଲା ପରେ ତାପରେ ତ କିଏ କୁଆଡ଼େ ସବୁ ଗଲେ, ମୁଁ ଆଉ କାହାରିକି ଦେଖିନି, ମୁଁ ସେ ବୋଟ ତଳେ ରହିଗଲି।
ଆଚ୍ଛା, ଏ ପାଖାପାଖି କେତେ ସମୟ ଆପଣ ବୋଟ୍ ତଳେ ରହିଥିଲେ? କାରଣ
କେତେ ସମୟଟା ତ ମୁଁ କହିପାରିବିନି, ସେଟା ଆପଣମାନେ ସବୁ ଦେଖୁଥିବେ, କାହିଁକିନା ତା ଭିତରେ ମୋ ପାଇଁ ଗୋଟେ ସେକେଣ୍ଡ ବି ମୂଲ୍ୟବାନ ଥିଲା।
ମାନେ ଲାଗୁଥାଏ। ହଁ, ହୁଁ ହୁଁ
କାହିଁକିନା ମୁଁ ତା ଭିତରେ ଅନେକ କଥା ମୁଣ୍ଡ ଭିତରକୁ ଆସୁଥାଏ, କାହିଁକିନା ସେତେବେଳେ ମୋ ପାଖରେ କେହି ନାହାନ୍ତି, ମୁଁ ବୋଟ୍ ତଳେ ମୁଁ ସେତେବେଳକୁ 2-3 ଥର ଖଣ୍ଡେ ବୁଡ଼ି ଯାଇଛି, ବୁଡ଼ିକି ବି ପାଣି ପିଇକି ତା ଭିତରେ ବି ବାନ୍ତି ବି କରିଛି 2 ଥର ଖଣ୍ଡେ।
ପାଣି ବି ପିଇ ଦେଇଥିବେ। ଆଚ୍ଛା ଆଚ୍ଛା।
ଯେହେତୁ ମୁଁ ଟିକେ ପହଁରା ଶିଖିଥିଲି, ତ ସେଥିପାଇଁ ବୋଧହୁଏ ମୁଁ କିଛି ସମୟ ରହିପାରିଲି ତା ତଳେ।
ହୁଁ ହୁଁ
ତାପରେ ଯେତେବେଳେ ଦେଖିଲି ଯେ ନାଇଁ ଆଉ ହେବନି, ମୁଁ ଫୁଲ୍ ପ୍ୟାଣ୍ଟଟା ବି ପିନ୍ଧିଥାଏ, ମୁଁ ସେଇଠୁ କ'ଣ କଲି ନା ପ୍ୟାଣ୍ଟଟାକୁ ଛିଣ୍ଡେଇ ଦେଲି ତା ଭିତରେ।
ଆଚ୍ଛା, ପାଣିରେ ପୁରା ଆପଣ ବୁଡ଼ି ଯାଇଥିଲେ?
ହଁ, ମୁଁ ପାଣିରେ ଏତିକି ପାଣି ଯାଏ, ମୋ ବେକ ଯାଏଁ ପାଣି ଥାଏ, ଆଉ ଏତକ କେବଳ ଫାଙ୍କ ଥାଏ, କେବଳ ନିଶ୍ୱାସଟା ମୋ ନେଉଥାଏ।
ଆଚ୍ଛା। ସେ ସମୟରେ ଅରିନ୍ଦମ ତ ଚିତ୍କାର କରୁଥାନ୍ତି, ଆମେ ଦେଖୁଥାଉ ଯାହା ଟିଭିରେ ଲାଇଭରେ ଦେଖୁଥାଉ, ଆପଣ ଦେଖିପାରୁଥିଲେ ନା ଆପଣ ଶୁଣି ବି ପାରୁଥିବେ ନା ନାହିଁ?
ମୋତେ ମୁଁ କାହାରି ଚିତ୍କାର କିଛି ଶୁଣିପାରୁନଥାଏ, କାହିଁକିନା ମୁଁ ଟୋଟାଲ ବୋଟ୍ ତଳେ ଥାଏ।
ଆଚ୍ଛା।
ମୁଁ ପୁରା ବୋଟ୍ ତଳେ, ମୋ ଉପରେ କ'ଣ ଘଟୁଛି କ'ଣ ନ ଘଟୁଛି, କିଏ ଅଛନ୍ତି
ଏବଂ ଆପଣଙ୍କୁ ସେଇ ସମୟରେ କେହି ମାନେ ଭିଡ଼ିକି ବାହାର କରିବା?
ନା, ମୁଁ ତା ଭିତରୁ ବହୁତ ଚିତ୍କାର କରିଛି, ବହୁତ ଚିତ୍କାର କରିଛି, ଭାଇ ମୁଁ ୟା ତଳେ ଅଛି, ମୋତେ ବଞ୍ଚାଅ ବଞ୍ଚାଅ। କେହି କିନ୍ତୁ ସେଠି ବି ଯେତିକି ଜୋରେ ସୁଅ ହେଉଥିଲା, ଯେତିକି ସାଉଣ୍ଡଟା ଥିଲା, ମୋ ଭଏସ୍ ବି ବାହାରକୁ ଆସିପାରିବନି।
ଆଚ୍ଛା
ତ ବହୁତ ସମୟ ତା ଭିତରେ ରହିବା ପରେ ମୁଁ ଯେତେବେଳେ ଦେଖିଲି ଯେ ନାଇଁ ଫୁଲ୍ ପ୍ୟାଣ୍ଟଟା ମୋତେ ପ୍ରୋବ୍ଲେମ୍ କରୁଛି, ମୁଁ ତା ଭିତରେ ସେ ଭଗବାନଙ୍କ ଆଶୀର୍ବାଦ ମୁଁ କେମିତି ପ୍ୟାଣ୍ଟଟାକୁ ଛିଣ୍ଡେଇ ଦେଇଛି, ପ୍ୟାଣ୍ଟଟାକୁ ବାହାର କରିଦେଇଛି ତା ଭିତରେ।
ଆଚ୍ଛା
ପ୍ୟାଣ୍ଟଟାକୁ ବାହାର କରିଦେଇକି କିଛି ସମୟ ରହିଲି ତା ଭିତରେ।
ଆଚ୍ଛା।
ତାପରେ ସେଇଠୁ ଦେଖିଲି ଯେ ନାଇଁ ୟା ଭିତରେ ଆଉ ବେଶୀ ସମୟ ରହିହେବନି।
ହୁଁ
ତାପରେ ସେଇଠୁ ଗୋଡ଼କୁ ବହୁତ କଷ୍ଟରେ ଗୋଡ଼ଟାକୁ ବାହାର କରିକି ବାହାରେ ହଲେଇଲି।
ହୁଁ
ଗୋଡ଼ଟାକୁ ବାହାରେ ମୁଁ 4-5 ଥର ଦେଖେଇଲି, ମୁଁ କହିଲି କାଳେ ମୋ ଗୋଡ଼ ଦେଖିକି ସେମାନେ କିଏ ଆସିବେ ମୋତେ ରେସ୍କ୍ୟୁ କରିବାକୁ।
ହୁଁ
ତଥାପି କିଛି ସମୟ ଗୋଡ଼ ହଲେଇବା ପରେ ବି କେହି ଆସିଲେନି।
ହୁଁ
ତାପରେ ମନରେ ତ ବିଭିନ୍ନ ପ୍ରକାର କଥା ଆସୁଥାଏ, ସେତେବେଳକୁ ବି ମୁଁ ପୁରା ହାଲିଆ ହେଇଗଲିଣି।
ଆଚ୍ଛା।
ଲାଷ୍ଟକୁ ମୁଁ ସେ ଠାକୁରଙ୍କୁ ଡାକିକି ମୁଁ କହିଲି ପ୍ରଭୁ ଏତେ ସମୟ ହେଲାଣି ରଖିଲଣି, ଯଦି ରଖିବାର ଥିବ ରଖିବ, ନହେଲେ ନେବାର ଥିଲେ ନେବ।
ଆପଣଙ୍କ ମନରେ ସେ ସମୟରେ କ'ଣ ଆସୁଥାଏ?
ସେ ସମୟରେ ମନରେ ତ କ'ଣ, ମନରେ ତ ବିଭିନ୍ନ ପ୍ରକାର କଥା ଆସୁଥାଏ।
ହୁଁ
ମୁଁ କେବଳ ଗୋଟିଏ କଥା ମୋ ମନରେ ବି ଆସୁଥାଏ, ମୋର ଘରେ ଛୋଟ ପୁଅଟେ ଅଛି, ମୁଁ ଘରେ ଯାଇ ପହଞ୍ଚିବା ମାନେ ମୋ ପୁଅ ମୋତେ କହିବ ବାବା ଚାଲ ବଜାରକୁ ଯିବା।
ଆଚ୍ଛା।
ମୁଁ ଖାଲି ସେଇ କଥା ଭାବୁଥାଏ। ମୁଁ କହିଲି ଯଦି ମୋର କିଛି ହେଇଯାଏ, ମୋ ଡେଡ଼୍ ବଡ଼ିଟା ଯଦି ଘରକୁ ଗଲା, ମୋ ପୁଅ ଅବସ୍ଥା କ'ଣ ହେବ।
ହୁଁ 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 ପ୍ରଭାତ, ଧୈର୍ଯ୍ୟ ଧରନ୍ତୁ। ଆପଣ ଏତେ ଧୈର୍ଯ୍ୟ ଧରିକି, ଏତେ ମୁକାବିଲା କରିକି, ଆପଣ ପ୍ରତିକୂଳତାକୁ ସାମ୍ନା କରିକି ଆପଣ ସୁରକ୍ଷିତ ଭାବରେ, ଈଶ୍ୱରଙ୍କ ଆଶୀର୍ବାଦ, ସାରା ଓଡ଼ିଶାର ଭଲ ପାଇବା, ବୋଧହୁଏ କୋଉଠି ନା କୋଉଠି ଆପଣ ସୁରକ୍ଷିତ। ମୁଁ ବୁଝିପାରୁଛି ଆପଣଙ୍କ କଥା, ସେ କଷ୍ଟ, ସେ ଯନ୍ତ୍ରଣା ଏବଂ ସେ ରେସ୍କ୍ୟୁ ଅପରେସନ କେମିତି ଥିଲା, ଆପଣ କେମିତି ସୁରକ୍ଷିତ ଭାବରେ ଆସିପାରିଲେ ଏବଂ ଅରିନ୍ଦମକୁ କାହିଁକି ବଞ୍ଚା ଯାଇପାରିଲାନି। ଦେବାଶିଷ ମଧ୍ୟ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି, କଟକର ସହଯୋଗୀ, ସେ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ। ସିଏ ମାନେ ସେ ପୁରା ଘଟଣାକୁ, ଚିତ୍ରକୁ ପୁରା ଭଲ ଭାବରେ ହୃଦବୋଧ କରିଛନ୍ତି। କ'ଣ ଘଟିଲା, କାହିଁକି ଏମିତି ଅଘଟଣ ହେଲା, ୟାକୁ ରୋକାଯାଇ ପାରିଥାନ୍ତା କି ଏବଂ ଖାସ କରି ଅରିନ୍ଦମକୁ ବଞ୍ଚା ଯାଇ ପାରିଥାନ୍ତା କି? ପ୍ରଭାତ, ଯେଉଁ କଥା ଆପଣ କହୁଥିଲେ, ମୁଁ ଜାଣିପାରୁଛି ଯେ ଆପଣ କେଉଁ ଅବସ୍ଥାରେ ଏବେ ବି ଅଛନ୍ତି। ସେ ସଦମାରୁ ଏପର୍ଯ୍ୟନ୍ତ ମଧ୍ୟ ବାହାରିବା ଆପଣ ତ ନିଜେ ଅନୁଭବ କରିଛନ୍ତି, ଆମେ ତ ବାହାରେ ରହିକି ଦେଖିଛୁ, ଆମେ ମଧ୍ୟ ବାହାରି ପାରୁନୁ, ଆଉ ଆପଣଙ୍କ କ୍ଷେତ୍ରରେ କ'ଣ ଘଟୁଥିବ ସେ କଥା ଆମେ ଭଲ ଭାବରେ ବସିକରି ଅନୁଭବ ମଧ୍ୟ କରିପାରୁଛୁ। ଯେ ଆପଣ କେମିତି ଆସିଲେ ଉପରକୁ? ଆପଣ ତ ତଳେ ବହୁତ ସମୟ ଧରି ରହିଯାଇଛନ୍ତି ବୋଲି କହୁଥିଲେ, ପୁଣି ଉପରକୁ କେମିତି ଆସିଲେ?
ତାପରେ ଯେତେବେଳେ ଏତେ ସମୟ ରହିଗଲି, ମୁଁ ଦେଖିଲି କି ନାଇଁ ୟା ତଳେ ମୁଁ ଆଉ ବେଶୀ ସମୟ ରହିପାରିବିନି, ବୋଧହୁଏ ଆଉ ଗୋଟେ ମିନିଟ୍ କି 2 ମିନିଟ୍ ମୁଁ ୟା ଭିତରେ ରହିପାରିବି।
ଆଚ୍ଛା
ତ ଏମିତିରେ ମରିବି କାହିଁକି, ବରଞ୍ଚ ଚେଷ୍ଟା କରିବି ବାହାରକୁ ବାହାରିବା ପାଇଁ, ଯାହା ହବ ହବ। ତ ଏଇଆ ଭାବି ମୁଁ କ'ଣ କଲି ନା ଗୋଟେ ହାତରେ କିନ୍ତୁ ସେ ବୋଟ୍ର ରସିକୁ ଧରିଥାଏ, ଆଉ ଗୋଟେ ହାତଟାକୁ ବାହାର କରିକିରି ମୁଁ ବାହାରକୁ ବାହାରିଲି। ହାତଟାକୁ ଯେତେବେଳେ ବାହାରକୁ ବାହାର କରି ବାହାରିଛି, ମୋ ହାତରେ ଗୋଟେ ରସିଟେ ବାଜିଲା।
ଆଚ୍ଛା।
ରସିଟା ଯେତେବେଳେ ମୋ ହାତରେ ବାଜିଛି, ମୁଁ ସେ ରସିଟାକୁ କ'ଣ କରିଛି ନା ଜୋରରେ ମୋଡ଼ି ଦେଇଛି, ହାତରେ 2-3 ଘେରା ମୋଡ଼ି ଦେଇଛି।
ହୁଁ
ମୋଡ଼ି ଦେଲା ବେଳକୁ ମୋତେ ଉପରୁ ସେମାନେ ବ୍ରିଜ୍ ଉପରକୁ ଟେକିଛନ୍ତି।
ଆଚ୍ଛା।
ମୁଁ ଅଧା ବୋଧେ ପାଣିରୁ ବାହାରିଛି କି କ'ଣ, ତାପରେ ଆଉ ଗୋଟେ ରସିଟା ଆସିଲା ମୋ ହାତ ପାଖକୁ, ସେଥିରେ ଗୋଟେ ଫାସ ଟାଇପ୍ର ଥାଏ, ମୁଁ ସେ ଫାସ ଭିତରେ ହାତଟାକୁ ଭର୍ତ୍ତି କରିଦେଇକି ମୋଡ଼ି ଦେଇଛି ହାତଟାକୁ।
ହୁଁ ଆଚ୍ଛା ଆଚ୍ଛା।
ତ ତାପରେ ସେମାନେ ମୋତେ କେମିତି ଉପରକୁ ନେଇଛନ୍ତି ସେଇ କଥାଟା ମୋର ଟିକେ ମନେ ନାହିଁ, ମୁଁ ହୁଏତ ବୋଧେ ମୋ ସେନ୍ସ ପଳେଇଥିଲା କି କ'ଣ, କି ମୁଁ ବହୁତ ଭୟ କରିଯାଇଥିଲି, ସେଇଟା ତ ମୋର ଖିଆଲ ପଡ଼ୁନି।
ହୁଁ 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 ହୁଁ
କିନ୍ତୁ ତାପରେ ମୋତେ ଉପରକୁ ନେଇଗଲେ, ଉପରକୁ ଉଠିଗଲି। ତାପରେ ଆମ୍ବୁଲାନ୍ସରେ ମୋତେ ଭର୍ତ୍ତି କରିକି ବୋଧେ ପଠେଇଛନ୍ତି କି କ'ଣ, ଆମ୍ବୁଲାନ୍ସରେ ମୋତେ ମୋ ପେଟକୁ ଯେତେବେଳେ ଦବାଦବି କରିଛନ୍ତି, ଆମ୍ବୁଲାନ୍ସରେ ମୁଁ ବାନ୍ତି କରିଛି। ଆମ୍ବୁଲାନ୍ସରେ ବହୁତ ବାନ୍ତି କରିବା ପରେ ତାପରେ ମୋତେ ଟିକେ ଭଲ ଲାଗିଲା, କିନ୍ତୁ ଯେହେତୁ ପାଣି ପିଇ ଯାଇଥାଏ ପାଣି ଭିତରେ।
ଉପରକୁ ଉଠିଲା ବେଳେ ଆପଣ ଅରିନ୍ଦମଙ୍କର ପାଟି ଚିତ୍କାର ସେସବୁ କିଛି ଆପଣ ଦେଖିପାରିନାହାନ୍ତି, ଶୁଣିପାରିନାହାନ୍ତି, ଜାଣିପାରିନାହାନ୍ତି?
ନାଇଁ, ସେତେବେଳକୁ ଅରିନ୍ଦମ ଭାଇଙ୍କ ବିଷୟରେ ମୋର ଟୋଟାଲି କିଛି ବି ଇଏ ନାହିଁ। ମୁଁ ଟୋଟାଲି ସେମାନେ ତାଙ୍କ ପାଟି ଫାଟି କିଛି ଶୁଣିନି। ମୁଁ ବୋଟ୍ ତଳୁ ହିଁ ଅରିନ୍ଦମ ଭାଇଙ୍କ ସାଙ୍ଗରେ ମୋର କନେକ୍ସନ୍ ଟୋଟାଲି କଟିଯାଇଛି। ମୁଁ ବୋଟ୍ ତଳେ ରହିଯାଇଛି, ସିଏ କୁଆଡ଼େ ଗଲେ କ'ଣ କଲେ ମୁଁ ସେଟାକୁ ଟୋଟାଲି ତାଙ୍କୁ ହିଁ ଦେଖିବାକୁ ପାଇନି।
ଆଚ୍ଛା, ଦେବାଶିଷ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ଦେବାଶିଷ, ସେ ପୁରା ଚିତ୍ରକୁ ଆପଣ ନିଜେ ଦେଖିଥିଲେ, ଆପଣ ଘଟଣାର କହିବାକୁ ଗଲେ ପ୍ରତ୍ୟକ୍ଷଦର୍ଶୀ। ସବୁ ଘଟଣା ଯେମିତି ଆପଣଙ୍କ ସାମ୍ନାରେ ଘଟି ଯାଉଥିଲା ଆଉ ଆପଣମାନେ ସମସ୍ତେ ଅସହାୟ ଲାଗୁଥିଲେ।
ଏହା ନିଶ୍ଚିତ ଭାବେ ଏକ ଦୁର୍ଘଟଣା, କିନ୍ତୁ ହୁଏତ ଏଇ ଦୁର୍ଘଟଣାକୁ ଆମେ ଏଡ଼େଇ ଦେଇପାରିଥାନ୍ତୁ ଯଦି ସେଦିନ ବ୍ୟବସ୍ଥାଟା ଠିକ୍ ଭାବେ ବ୍ୟବସ୍ଥିତ ହୋଇଥାନ୍ତା। ଗୋଟିଏ ଲୋକ ତ ଚାଲିଗଲାଣି, ମୁଁ କହିବି ବ୍ୟବସ୍ଥା ବୋଧେ ହୁଏ ସେଦିନ ମରିଯାଇଥିଲା, କାହିଁକି ନା କୌଣସି ଜିନିଷ ବ୍ୟବସ୍ଥିତ ନଥିଲା ସେଦିନ।
କ'ଣ ନଥିଲା ଦେବାଶିଷ?
ଭବାନୀ, ଆମେ ପାଖାପାଖି ସେଠି ସକାଳ 7ଟା ପାଖାପାଖି ପହଞ୍ଚିଥିଲୁ ଆମେ। ମୁଁ 2ରୁ 3 ଘଣ୍ଟା ପାଖାପାଖି ଲାଇଭ୍ ଦେଉଥିଲି। ମୋ ସହିତ ଅରିନ୍ଦମ ଏବଂ କ୍ୟାମେରାମ୍ୟାନ୍ ପ୍ରଭାତ ମଧ୍ୟ ଆସି ପହଞ୍ଚିଲେ। ମୁଁ ସେଠୁ ଆଉ ଟିକେ ଡିଷ୍ଟାନ୍ସ ଯାଇଥିଲି, ଯେଉଁ ଜାଗାରେ ବେଶୀ ହାତୀ ବାହାରିଥିଲା ସେଠି ଲାଇଭ୍ କରିକି ଆସିଲି ଏବଂ ଏହାପରେ ଅରିନ୍ଦମ ତଳକୁ ଯାଉଥିଲେ। ମୁଁ ଗୋଟେ ଲାଇଭ୍ରେ ରହିଲି DSNG ଭ୍ୟାନ୍ରେ ଏବଂ ଅରିନ୍ଦମ ଯେତେବେଳେ ଭିତରକୁ ଗଲେ ମୁଁ ଦେଖାଉଥିଲି। ଭବାନୀ, ମୁଁ କହିପାରୁନି ଯେ ଏଭଳି ଏକ ଦିନ ଆସିବ ବୋଲି ମୁଁ କେବେ ଭାବିନଥିଲି ଯେ ମୁଁ ରିପୋର୍ଟିଂ କରୁଥିବି ଏବଂ ମୋର ଜଣେ ସହକର୍ମୀ ବା କୋଲିଗ ପାଣି ଭିତରେ ବୁଡ଼ି ଯାଉଥିବେ ଏବଂ ସେ କଥା କହିଲା ବେଳକୁ ମଧ୍ୟ ମୋତେ ବହୁତ କଷ୍ଟ ହେଉଛି।
ଦେବାଶିଷ, ଆପଣ ଯେତେବେଳେ ଚିତ୍କାର କରୁଥିଲେ ଯେ ଅରିନ୍ଦମ ଭାଇଙ୍କୁ ବଞ୍ଚାଅ, ପ୍ରଭାତ ବୋଧହୁଏ ସେ ବୋଟ୍ ତଳେ ଖସି ଯାଇଛି ରେ, ଖସି ଯାଇଛି ରେ, ଏମିତି ଚିତ୍କାର କରୁଥାନ୍ତୁ ଆପଣ ପ୍ରକୃତରେ କାହାକୁ ଅନୁରୋଧ କରିବାକୁ ଚାହୁଁଥିଲେ ଏବଂ କୋଉମାନେ ସେଠାରେ ଉପସ୍ଥିତ ରହିବା କଥା, କୋଉମାନେ ଉପସ୍ଥିତ ନଥିଲେ? ଦେବାଶିଷ, ଆପଣ ତ ବହୁତ ସମୟ ପର୍ଯ୍ୟନ୍ତ ରିପୋର୍ଟିଂ କରୁଥିଲେ ନା ସେଠି?
ଭବାନୀ, ଏ ଘଟଣା ଘଟିଗଲା ପରେ ମଧ୍ୟ ଅନେକ ଆଲୋଚନା ହେଇଛି। ଆମେ NDRFର ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ କଥା ହେଇଛୁ। କୌଣସି ଗୋଟେ ମ୍ୟାନେଜ ହେଇକି ଯାଇନଥିଲେ ବା କୌଣସି ଗୋଟେ ପ୍ଲାନିଂ ହେଇନଥିଲା।
ପ୍ଲାନିଂ, ଆଚ୍ଛା, ଯୋଜନା ନଥିଲା।
ବିନା ପ୍ଲାନିଂରେ ହୁଏତ ଓହ୍ଲେଇ ପଡ଼ିଲେ ସମସ୍ତେ। ଏବଂ ଓଡ୍ରାଫ ଟିମ୍ର ଯେତେବେଳେ ଯାଇଥିଲେ ତାଙ୍କ ପାଇଁ ଗୋଟେ ବ୍ୟାକଅପ୍ ଟିମ୍ ନଥିଲା। ଉପରେ ମଧ୍ୟ ଯଦି ସେମିତି କିଛି ମିସାପ ହେଇଯାଏ ବା ଆକ୍ସିଡେଣ୍ଟ ଯଦି କିଛି ହୁଏ, ଉପରେ କ'ଣ ବ୍ୟବସ୍ଥା ରହିବା କଥା ସେଭଳି କିଛି ନଥିଲା। କେବଳ ମାଳ ମାଳ ଲୋକ, ଶହ ଶହ ସଂଖ୍ୟାର ଲୋକ ଥିଲେ ଏବଂ ମୁଁ ଚିତ୍କାର କରୁଥାଏ ଯେ ଭାଇଟାକୁ ଟିକେ ବଞ୍ଚେଇ ଦିଅ। ଓଡ୍ରାଫର ଅଧିକାରୀମାନେ ମଧ୍ୟ, କର୍ମଚାରୀମାନେ ଉପରେ ଉପସ୍ଥିତ ଥାଆନ୍ତି 4ରୁ 5 ଜଣ, ତାଙ୍କୁ ବିକଳ ହେଇ କହୁଥାଏ। ଭବାନୀ, ଆପଣ ମାନେ ବିଶ୍ୱାସ କରିପାରିବେନି, ସେ ସମୟ ଅତି ଡିଫିକଲ୍ଟ ଥିଲା, ବହୁତ କଠିନ ପରିଶ୍ରମ ଦେଇ ପରିସ୍ଥିତି ଥିଲା ସେ ସମୟରେ। ବିକଳ ହେଉଥାଏ ଓଡ୍ରାଫର କର୍ମଚାରୀମାନଙ୍କୁ, ଭାଇ ଟିକେ ଡେଇଁ ପଡ଼ନ୍ତୁ।
ଦେବାଶିଷ, ଓଡ୍ରାଫର କର୍ମଚାରୀ ପାଖାପାଖି କେତେ ଥିଲେ ଉପରେ? 5 ଜଣ ତ ଆମେ ଦେଖିଛୁ ବୋଟ୍ରେ ଥିଲେ ନଦୀ ଭିତରେ।
ଭବାନୀ, 4ରୁ 5 ଜଣ ଥିଲେ। ଆଉ ଜଣେ, ହଁ, NDRFର ଜଣେ କର୍ମଚାରୀ ମଧ୍ୟ ଥିଲେ, ସେ ମଧ୍ୟ କହୁଥାନ୍ତି ଲୋଗୋକୁ ହଟାଅ, ଲୋଗୋକୁ ୟାଁ ସେ ହଟାଅ।
ମାତ୍ର?
ଭବାନୀ, ସେଦିନ ମୁଁ ପୁଣି ଥରେ କହିବାକୁ ଚାହିଁବି, ଯଦି ବ୍ୟବସ୍ଥା ଆଉ ଟିକେ ଭଲ ହେଇଥାନ୍ତା ହୁଏତ ଅରିନ୍ଦମ ଆମ ସହିତ ଥାନ୍ତେ।
କିନ୍ତୁ ସେଠି ତ ପୋଲିସ କର୍ମଚାରୀ ବି ଥିବେ, ଦମକଳ ବାହିନୀର କର୍ମଚାରୀ ବି ଥିବେ, ଓଡ୍ରାଫର ଯେଉଁ ଅନ୍ୟ କର୍ମଚାରୀ ମାନେ ଥିଲେ ସେମାନେ ହୁଏତ ଇନିସିଏଟିଭ ନେଇକରି ବ୍ରିଜର ତଳକୁ ଆସିକରି ଉଦ୍ଧାର କରିବାରେ ସାହାଯ୍ୟ କରିପାରିଥାନ୍ତେ, କାରଣ ସେମାନଙ୍କ ପାଖରେ ତ ଅଭିଜ୍ଞତା ଅଛି ନା ଦେବାଶିଷ?
ଭବାନୀ, ପ୍ରଥମ କଥା ତ ଓଡ୍ରାଫ ଯେତେବେଳେ ଗଲା, ମୁଁ ଯାହା କହିଲି କି କୌଣସି ବ୍ୟାକଅପ୍ ଟିମ୍ ନଥିଲା, ଉପରେ ମଧ୍ୟ ବ୍ରିଜ ଉପରେ କୌଣସି ବ୍ୟବସ୍ଥା ନଥିଲା। କେବଳ 4ରୁ 5 ଜଣ ଅଧିକାରୀ ଥିଲେ ଏବଂ ପୋଲିସ ମଧ୍ୟ ଥିଲା। ପୋଲିସ ଠିକ ଭାବେ, ମୁଁ କହିବି ତ ଠିକ ଭାବେ ସେଦିନ କାମ କରିନଥିଲା। ଗୋଟିଏ ପଟେ ଥିଲା ଆଠଗଡ଼ର, ମୁଣ୍ଡୁଳିର ଅଧା ବ୍ୟାରେଜ ଥିଲା ଆଠଗଡ଼ର ଏବଂ ଆଉ ଅଧା ଥିଲା କମିଶନରେଟ ପୋଲିସର। ଉଭୟ ପୋଲିସକୁ ମୁଁ ବାରମ୍ବାର ଲାଇଭ୍ ମାଧ୍ୟମରେ ମଧ୍ୟ କହିଛି ଏବଂ ଅଧିକାରୀମାନେ ଯୋଉଠି ଉପସ୍ଥିତ ଥିଲେ ତାଙ୍କୁ ମଧ୍ୟ କହିଛି ଯେ ଲୋକମାନଙ୍କୁ କାହିଁକି ଆପଣ ହଟଉନାହାନ୍ତି।
ଦେଖିଛୁ, ହଁ।
ଏବଂ ଭବାନୀ, କହିବାକୁ ଚାହିଁବି, ହାତୀ ମଧ୍ୟ କିଛି ସମୟ ପରେ ଯେତେବେଳେ ଅପରେସନ ଷ୍ଟାର୍ଟ ହେଇନଥିଲା ସେତେବେଳେ ମଧ୍ୟ କୂଳକୁ ଆସିଯାଉଥିଲା, କିନ୍ତୁ ଏତେ ଲୋକ ଦେଖିକି ସେ ମଧ୍ୟ ଭୟଭୀତ ହେଇ ପଳେଇଥିଲା।
ଆପଣ ତ ପୁରା ଘଟଣା ଦେଖୁଥିଲେ, କ୍ୟାମେରାର ଲେନ୍ସରେ ବି ଚିତ୍ର କଏଦ ହେଉଥିଲା। ଅରିନ୍ଦମ ପାଖାପାଖି ମାନେ ଯେମିତି ପ୍ରଭାତ କହୁଛନ୍ତି ମୁଁ କେତେ ସମୟ ସଂଘର୍ଷ କରିଛି ତା ଆମେ ଦେଖିନୁ, ମାନେ ମୁଁ ଜାଣିପାରୁନି, କିନ୍ତୁ ଅରିନ୍ଦମକୁ ଆମେ ଯାହା ଟିଭି ଭିଜୁଆଲ ମାଧ୍ୟମରେ ଦେଖୁଥିଲୁ, ଲାଇଭ୍ ଚିତ୍ର ଅନ୍ୟ ଚ୍ୟାନେଲରେ ମଧ୍ୟ ଦେଖୁଥିଲୁ, ଆମ ଚିତ୍ର ପାଖାପାଖି 15ରୁ 20 ମିନିଟ୍ ସେ ସଂଘର୍ଷ କରିଛନ୍ତି ଏବଂ ଡେସ୍ପରେଟ୍ ହେଉଛନ୍ତି, ମୋତେ ବଞ୍ଚାଅ ଚିତ୍କାର କରୁଛନ୍ତି, କିନ୍ତୁ କାହିଁକି ବଞ୍ଚେଇ ହେଲାନି?
ଭବାନୀ, ଯୋଉ ସିଡି ଲ୍ୟାଡର କଥା କହୁଛନ୍ତି ଯେ ସେଠି ଗୋଟିଏ ଥିଲା ଏବଂ ଗୋଟିଏ ପକେଇଛନ୍ତି ମୁଁ ଯାହା ଦେଖିବାରେ ସେତେବେଳେ ମୁଁ ତ କାହିଁ ଦେଖିଲି ଯେତେବେଳେ ସେ ଯୋଉ କର୍ମଚାରୀମାନେ ଓଡ୍ରାଫର ଥିଲେ ସେମାନେ ଉଠିବାକୁ ବ୍ୟସ୍ତ ହଉଛନ୍ତି ଏବଂ ଯେହେତୁ ସେ ସମୟରେ ସ୍କାଟର୍ଡ ହେଇକି ସବୁଆଡ଼େ ଚାଲି ଯାଇଥିଲେ, କିଏ କାହାକୁ ଉଠେଇବ ସେଭଳି ବ୍ୟବସ୍ଥା ନଥିଲା ଏବଂ ଓଡ୍ରାଫର କର୍ମଚାରୀମାନେ ସେମାନେ ଟ୍ରେନ୍, ସେମାନେ ହୁଏତ ଉଠି ପାରିଥାନ୍ତେ, କିନ୍ତୁ ମୁଁ ବାରମ୍ବାର କହୁଥାଏ ଯେ ଭାଇଟାକୁ ମୋର ବଞ୍ଚେଇ ଦିଅ, ଭାଇଟାକୁ ମୋର ବଞ୍ଚେଇ ଦିଅ, ପଡ଼ିଗଲାଣି, ବୁଡ଼ି ଯାଉଛି। ଭବାନୀ, ଅତି ଦୁଃଖର ସହିତ କହୁଛି,
ଅରିନ୍ଦମକୁ କିଏ ଚେଷ୍ଟା କରିଛନ୍ତି କି ଉଠେଇବା ପାଇଁ? କାରଣ ଆମେ
ଭବାନୀ, ଆପଣ ଭିଜୁଆଲ ଦେଖିଥିବେ, ମୁଁ ମଧ୍ୟ ନିଜେ ଦେଖିଛି, ଅରିନ୍ଦମ ନିଜେ ନିଜେ ଚେଷ୍ଟା କରିଛନ୍ତି।
ମାନେ ଅନ୍ୟମାନେ ସମସ୍ତେ ନିଜେ ଚେଷ୍ଟା କରୁଥାନ୍ତି ଉପରକୁ ଆସିବା ପାଇଁ।
ଭବାନୀ, ମୁଁ ତ କହିବି, ମୁଁ ପୁରା ସେଠି I witness, ପ୍ରତ୍ୟକ୍ଷଦର୍ଶୀ, ମୁଁ ଯାହା ଦେଖିଛି, ଅରିନ୍ଦମ ନିଜେ ଚେଷ୍ଟା କରୁଥାନ୍ତି ଉଠିବା ପାଇଁ।
ନାଇଁ, ଆଉ କିଏ ପ୍ରୟାସ କରିଛନ୍ତି କି ଅରିନ୍ଦମକୁ ଓଡ୍ରାଫର ଟିମ୍ ସଦସ୍ୟମାନେ ସାଙ୍ଗରେ ନେଇ ଆସିବା?
ଓଡ୍ରାଫର ଟିମ୍ ନାଇଁ, ସେଭଳି ବ୍ୟବସ୍ଥା କିଛି କରୁନଥିଲେ। ମୁଁ ଦେଖିଛି, ସେଭଳି ଓଡ୍ରାଫର କର୍ମଚାରୀ ତାଙ୍କୁ ନେଇ ଆସିବା ପାଇଁ ବ୍ୟବସ୍ଥା କରୁନଥିଲେ, କାରଣ ସେମାନେ ଡିଫିକଲ୍ଟ ସିଚୁଏସନରେ ନିଜେ ଥିଲେ।
ଓଡ୍ରାଫ ଟିମ୍ର ସଦସ୍ୟମାନେ ତ ନିଜେ ଆସିଲେ ନା ଉପରକୁ, ଏବଂ ଅରିନ୍ଦମକୁ ଅଣାଯାଇ ପାରିଥାନ୍ତା କି ନାହିଁ?
ଭବାନୀ, ଅରିନ୍ଦମକୁ ଅଣାଯାଇ ପାରିଥାନ୍ତା ଏବଂ ମୁଁ ବାରମ୍ବାର କହୁଛି ଭବାନୀ, ମୁଁ ହାତ ଯୋଡ଼ିକି କହୁଛି ସେମାନଙ୍କୁ ଯେ ଭାଇଟା ବୁଡ଼ି ଯାଉଛି, ଟିକେ ଭାଇ କିଏ ଡେଇଁ ଯାଅ, କିଏ ଭାଇ ଟିକେ ଡେଇଁ ଯାଅ। କେହି ଟିକେ ଗଲେନି ଭବାନୀ। ଆଉ ସେ ସମୟ ଅତି ଡିଫିକଲ୍ଟ ଏବଂ ଆଉ ଗୋଟିଏ ଦୁଃଖ ଲାଗିଲା ଯେ ବୁଡ଼ିଗଲା ପରେ ମଧ୍ୟ 1 କିଲୋମିଟର ପର୍ଯ୍ୟନ୍ତ ଭାସିଗଲାଣି, ଅଥଚ 20 ମିନିଟ 15 ମିନିଟ ପର୍ଯ୍ୟନ୍ତ କେହି ଯାଉନାହାନ୍ତି ଭବାନୀ।
ଯୋଉ ପ୍ରୟାସ ବା ଯୋଉ ଭରସା, ବିଶ୍ୱାସ ଏବଂ ଆସ୍ଥା ଧରିକିରି ପ୍ରଭାତ ଏବଂ ଅରିନ୍ଦମ ରିପୋର୍ଟିଂ ପାଇଁ ଯାଇଥିଲେ, ପ୍ରଭାତ, ସେୟା ନା ଯେ ଆପଣ ଏ କଥା ଅନୁଭବ କରୁଥିବେ ଯେ ଆମେ ତ ଅନେକ ଥର ଏମିତି ଓଡ୍ରାଫ ଟିମ୍ ସହିତ ଯାଇଛୁ ଏବଂ ଯଦି ବି କିଛି ମିସାପ ଘଟିବ, ଅଘଟଣ ଘଟିବ, ଆମେ ଭାଇ ଓଡ୍ରାଫ ଟିମ୍ ପାଖରେ ସୁରକ୍ଷିତ, ଏହା କରିକି ଏଇ ବିଶ୍ୱାସ ସହିତ ତ ଆପଣ ଯାଇଥିବେ ନା ଭିତରକୁ?
ନିଶ୍ଚିତ, କାହିଁକିନା ସେଇଥିପାଇଁ ବି ମୁଁ ତ ଶେଷ ପର୍ଯ୍ୟନ୍ତ ବି ମୋ କ୍ୟାମେରାଟାକୁ ଟେକିକି ଧରିଥାଏ ଯେ କ୍ୟାମେରାରେ କେମିତି ପାଣିଟା ନ ପଶୁ, କ୍ୟାମେରାଟା କେମିତି ମୋର ଖରାପ ନ ହଉ, କାହିଁକିନା ମୁଁ ତ ଓଡ୍ରାଫ ଟିମ୍ ସାଙ୍ଗରେ ଆସିଛି, ଯଦି କିଛି ହେଲା ଭାଇମାନେ ତ ଅଛନ୍ତି, ମୋତେ ରେସ୍କ୍ୟୁ କରିଦେବେ।
ଚେଷ୍ଟା ଦେବା ସେ ଚେଷ୍ଟା ବିଲକୁଲ କରାଗଲାନି କି ଏକଦମ କାଜୁଆଲ ଆପ୍ରୋଚ୍ ନେଇକରି ଯାଇଥିଲେ ଏବଂ ସମସ୍ତେ ଥିଲେ। ମୁଁ ତ ଆପଣଙ୍କ ଚିତ୍କାର ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ଅନ୍ୟ ମିଡ଼ିଆ ବନ୍ଧୁମାନେ ଆମ ସହିତ ଥିଲେ, ଆମ ସହଯୋଗୀମାନେ ଥିଲେ, ସମସ୍ତଙ୍କର ଲାଇଭ୍ ଟିଭି ଚ୍ୟାନେଲରେ ମଧ୍ୟ ଆମେ ଦେଖୁଥିଲୁ, କିନ୍ତୁ ସେଭଳି ସହଯୋଗ ମିଳୁଥିଲା କି ଆପଣଙ୍କୁ?
ଭବାନୀ, ମୁଁ ତ କହିବି ସେଠି ମୁଁ ଏକୁଟିଆ ଥିଲି ଯେ ମୋତେ ଲାଗିଲା ଯେ ମୁଁ ହିଁ ଏଇ ଦୁଇ ଜଣଙ୍କୁ ଉଦ୍ଧାର କରିବି, କାରଣ ସେମାନେ ଆମ ଲୋକ ବା ମୋର ସଂସ୍ଥାର ଲୋକ, ମୁଁ ଯୋଉ ସଂସ୍ଥାରେ ଅଛି। ଆଉ ସେମିତି ମୋ ପାଖରେ କେହି ଭବାନୀ ସେଦିନ ମୋ ପାଖରେ କେହି ନଥାନ୍ତି, ଅନ୍ୟ ମିଡିଆର ଥାନ୍ତି, ସମସ୍ତେ ରିପୋର୍ଟର ଥାନ୍ତି, କ୍ୟାମେରାମ୍ୟାନ ଥାନ୍ତି, ସେମାନେ ତାଙ୍କ କାମରେ ବ୍ୟସ୍ତ ଥାନ୍ତି। ଓଡ୍ରାଫର କର୍ମଚାରୀ ଏବଂ ଉଠେଇକି ଆଣିଲା ପରେ ଭବାନୀ, ଯୋଉ 1 କିଲୋମିଟର ଭାସିକି ଗଲା ପରେ ତାଙ୍କୁ ଆଣିଲା ପରେ ମଧ୍ୟ ଭବାନୀ କିଛି ବ୍ୟବସ୍ଥା ନଥିଲା। ମୁଁ ଗୋଟିଏ PCR ଭ୍ୟାନରେ ଭବାନୀ ତାଙ୍କୁ ନେଇକି ଆସିଲି ଏବଂ ସେଠୁ 45 ମିନିଟର ବାଟ, 45 ମିନିଟର ବାଟ ମୁଣ୍ଡଳିରୁ ଏସସିବି ମେଡିକାଲ ବହୁତ କଷ୍ଟଦାୟକ ଥିଲା ଭବାନୀ। ମୁଁ କହିବାକୁ ବର୍ତ୍ତମାନ ମୋ ପାଖରେ ଶବ୍ଦ ନାହିଁ, ସେଦିନ ଯେଉଁଭଳି ଭାବରେ ମୁଁ ସିଚୁଏସନ ଫେସ୍ କରିଛି।
ତାମାନେ ଯାହା ଆପଣ କହୁଛନ୍ତି, ଅରିନ୍ଦମ ସଂଘର୍ଷ କରୁଥାନ୍ତି କେମିତି ମୁଁ ବଞ୍ଚିବି ବା ଜୀବନ ମରଣ ସହିତ ସେ ସଂଘର୍ଷ କରୁଥାନ୍ତି। ଲୋକେ ତ ଦେଖଣାହାରି, ଆମେ ଦେଖିଲୁ ଯେ କିଭଳି ଭାବରେ ଲୋକେ ଅପରେସନ ଗଜରାଜକୁ ଦେଖିବାକୁ ସେଠାରେ ରୁଣ୍ଡ ହୋଇଥିଲେ, ଯେମିତି ଯାତ୍ରା ଚାଲିଥିଲା। ଏକରେ ପ୍ରଶାସନ ବିଲକୁଲ ଅସହାୟ ଥିଲା, ସ୍ଥାଣୁ ଥିଲା, କାଜୁଆଲ ଆପ୍ରୋଚ୍ ନେଇକରି ଓହ୍ଲେଇଥିଲା, ଯେମିତି ଆପଣ କହୁଛନ୍ତି ବିନା ପ୍ରସ୍ତୁତିରେ ବା ସଠିକ୍ କିଛି ଯୋଜନା ନଥିଲା ଯାଇଥିଲେ ଅପରେସନ ଗଜରାଜ କରିବା, ଉଦ୍ଧାର କରିବା ପାଇଁ ଅପରେସନ ମାନେ ଗଜରାଜକୁ। ଏବଂ ଖାସ କରି ଯେଉଁମାନେ ମିଡ଼ିଆ କର୍ମଚାରୀ ଆମ ମାନଙ୍କର ଥିଲେ ବା ଆମ ସହଯୋଗୀମାନେ ଥିଲେ, କୋଉଠି ନା କୋଉଠି ଟିକେ ସମ୍ବେଦନଶୀଳତା କମ୍ ରହିଗଲା ନିଶ୍ଚିତ ଭାବରେ। ଯଦି ସମସ୍ତେ ଚେଷ୍ଟା କରିଥାନ୍ତେ ତାହେଲେ ହୁଏତ ଆଜି ଆମେ ଅରିନ୍ଦମକୁ ବସେଇକରି ପାଖରେ ବସିଥାନ୍ତେ, ଆଲୋଚନା କରୁଥାନ୍ତେ।
ଭବାନୀ, ମୁଁ ଯେତେବେଳେ ଯାଇକି ଓଡ୍ରାଫର କର୍ମଚାରୀମାନଙ୍କୁ ନେହୁରା ହେଲି, ଅଲ୍ଟିମେଟଲି ହାତ ଯୋଡ଼ିକି ତାଙ୍କୁ କହୁଛି ଭାଇ ଟିକେ ଡେଇଁ ଯାଆନ୍ତୁ, ଭାଇ ଟିକେ ଡେଇଁ ଯାଆନ୍ତୁ, ସେମାନେ ମୋ କଥା ଶୁଣୁନଥାନ୍ତି ଏବଂ ସେମାନେ ବ୍ୟସ୍ତ ଥାନ୍ତି ଏବଂ ଅନ୍ୟ ମିଡିଆର କର୍ମଚାରୀମାନେ ସେମାନେ ତାଙ୍କ କାମରେ ବ୍ୟସ୍ତ ଥାନ୍ତି, ମୁଁ ଏକୁଟିଆ ଥାଏ। ଏବଂ ଘଟଣା ଘଟିବାର ପରେ ମଧ୍ୟ ଆମ୍ବୁଲାନ୍ସଟେ ଭବାନୀ ନଥିଲା, ଆଉ ଗୋଟିଏ ଆମ୍ବୁଲାନ୍ସ ଯାଉଥିଲା, ମୁଁ ସେଥିରେ ପ୍ରଭାତକୁ ପଠେଇଛି। ତା ଭିତରେ ଅରିନ୍ଦମକୁ ଉଠେଇବି କେମିତି, ଏ ପ୍ରଭାତକୁ ନେଇକି ଆମ୍ବୁଲାନ୍ସ କୁଆଡ଼େ ଗଲା, ମୁଁ ସେ କଥା ମଧ୍ୟ ପଚାରୁଥାଏ, ଆମ କଟକର ଟିମ୍କୁ ପଚାରୁଥାଏ ସେଠି ପହଞ୍ଚିଲାଣି କି, ଏସସିବିରେ ପହଞ୍ଚିଲାଣି କି। ତାପରେ ମଧ୍ୟ ଶୁଣୁଛି ଏସସିବି ପହଞ୍ଚି ନାହିଁ। ମୁଁ ତାପରେ ସେଠାକାର ଯିଏ SDPO ଥିଲେ ମୁଁ ତାଙ୍କୁ କହୁଛି ଯେ ପ୍ରଭାତକୁ ନେଇକି ଆମ ଟିମ୍ର ଯୋଉ କ୍ୟାମେରାମ୍ୟାନକୁ ନେଇକି ଆମ୍ବୁଲାନ୍ସ କୋଉଠିକି ଗଲା ଆପଣ ଟିକେ ମୋତେ ବୁଝିକି କୁହନ୍ତୁ। ସେ ମୋତେ ବୁଝିକି କହିଲେ ଏବଂ ଏହାପରେ ଅରିନ୍ଦମକୁ ଉଠେଇ ବି ପାରିଲେନି କେହି। ମୁଁ ତ ଦୁଃଖର ବିଷୟ ଯେ ସେଦିନ କୌଣସି ବ୍ୟବସ୍ଥା ନଥିଲା। ମୁଁ ଶେଷରେ ଗୋଟେ PCR ଭ୍ୟାନରେ ନେଇକି ଗଲି। ଏବଂ
କିଏ ଥିଲେ ସେ PCR ଭ୍ୟାନରେ, କେତେ ଜଣ ଥିଲେ?
ଦେଖନ୍ତୁ, PCR ଭ୍ୟାନରେ ସେ ବସିଥିଲେ ଜଣେ ଡ୍ରାଇଭର ଏବଂ ମୁଁ ପାଟି କରି ଚିତ୍କାର କଲି ବା ଚିଲେଇଲି, ତାଙ୍କୁ କହିଲି ତମେ ଗେଟ୍ ଖୋଲ, ଗେଟ୍ ଖୋଲ, ଡୋର ଖୋଲ। ମୁଁ ସେ ଯୋଉ ଓଡ୍ରାଫର ଦି ଜଣ ତାଙ୍କୁ ଆଣିଥିଲେ ଏବଂ ସ୍ଥାନୀୟ ଲୋକ ଯେଉଁମାନେ ତାଙ୍କୁ ଟେକିକି ଆଣିଥିଲେ, ମୁଁ ବସିଗଲି ତା ଭିତରେ PCR ଭ୍ୟାନରେ ଏବଂ ସେଠୁ ସଙ୍ଗେ ସଙ୍ଗେ ନେଇକି ଗଲି।
SCB medical.
ଆପଣଙ୍କ କର୍ମ, ମାନେ ଯେଉଁ ସାହସିକତାକୁ, ଆପଣଙ୍କ ନିର୍ଭୀକତାକୁ, ଆପଣଙ୍କ ପ୍ରୟାସକୁ ଆମେ ବୁଝିପାରୁଥିଲୁ। ଆପଣ ଅସହାୟ ଫିଲ୍ କରୁଛନ୍ତି, କାରଣ ଏତେ ବଡ଼ ଇନସିଡେଣ୍ଟକୁ ଆପଣ ଏକୁଟିଆ କେବେ ମଧ୍ୟ ଅରିନ୍ଦମକୁ ଏସ୍କେପ୍ କରିପାରିନଥାନ୍ତୁ। ଆମେ ମଧ୍ୟ ବାର ବାର ଟିଭି ମିଡ଼ିଆରେ, ଟେଲିଫୋନ୍ ଜରିଆରେ, ଆମ ଏଡିଟରଙ୍କ ଠାରୁ ଆରମ୍ଭ କରି ତମାମ କର୍ମଚାରୀ ମଧ୍ୟ ଆମେ ପ୍ରୟାସ କରିଛୁ ଦେବାଶିଷ, ଯେ ଅରିନ୍ଦମକୁ କେମିତି ସହଯୋଗ ପହଞ୍ଚିବ, ଅରିନ୍ଦମକୁ କେମିତି ବଞ୍ଚା ଯାଇପାରିବ। ଆମେ ବଡ଼ ମାନେ ବହୁତ ଦୁଃଖିତ ସେଥିପାଇଁ। ପ୍ରଭାତ, ଗୋଟେ ବଡ଼ କେମିଷ୍ଟ୍ରି ଆପଣଙ୍କ ସହିତ ଚର୍ଚ୍ଚା ଏହା ସବୁବେଳେ ଆମ ପାଖରେ, ଆମ ଆଗରେ ହୁଏ ଯେ ଆମେମାନେ କରୁ ଯେ ନିଶ୍ଚିତ ଭାବରେ ଯେତେବେଳେ ଆମେ ଭଏସ୍ ଓଭର ଦେଉ, ସେତେବେଳେ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହିତ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି। ଆଉ ବୋଧହୁଏ ସେ ସୁଯୋଗ ମିଳିବନି ଆମକୁ କହିବା ପାଇଁ, ତାଠୁ ଆମ ପାଇଁ ତ ବହୁତ କଷ୍ଟକର। ମୁଁ ବୁଝିପାରୁଛି ଆପଣ ପ୍ରଭାତ, ମୁଁ ମାନେ ମୁଁ ପଚାରିବାକୁ ବି ଚାହୁଁନାହିଁ, ମୋ ମାନେ ଶବ୍ଦ ବାହାରୁନି କ'ଣ ଆପଣଙ୍କୁ ପଚାରିବି। କିନ୍ତୁ କୋଉଠି ନା କୋଉଠି ପ୍ରଭାତ, ଅରିନ୍ଦମ ସହିତ ଆପଣ କ୍ୟାମେରା ନେଉଥିବେ, ସେ କହୁଥିବେ ଏବଂ କ୍ୟାମେରା ଆଗରେ ରହିଗଲା ଆଉ ଅରିନ୍ଦମ ବୁମ୍ ପାଇଗଲେ, ସେ ତ ପାଗଳ ପୁରା। ସେ ଚିତ୍ର କିଛି ମନେ ପଡୁଛି ଆପଣଙ୍କର? ଯଦି ମନେ ପକେଇ ପାରିବେ ସେ ଯୋଉ ଲାଷ୍ଟ ମୁହୂର୍ତ୍ତ, ଶେଷ ମୁହୂର୍ତ୍ତ।
ସେଟା ମୋର ସେଇ ଶୁକ୍ରବାର ଦିନ ହିଁ ସରିଯାଇଛି।
ବୁଝିପାରୁଛି।
କାହିଁକିନା ସବୁ ଲୋକ ଜାଣିଛନ୍ତି, ଆଉ ସିଏ ବି ଲାଇଭରେ ମାନେ ମୋତେ ବେଶୀ ଟିକେ ମୁଁ କେମିତି ଭଲ କାମ କରିବି, ଇଏ କରିବି, ସେଥିପାଇଁ ସେ ଲାଇଭରେ ବି ବାରମ୍ବାର ମୋ ନାଁ ନିଏ। ତ ମୁଁ ଏଇଠି କେବଳ ଗୋଟେ କଥା ଲୋକମାନଙ୍କୁ କହିବି, ଏବଂ ଏ ଯେଉଁ ଏବେ ବି ଶୁଣିବାକୁ ମିଳୁଛି ସବୁ ଅଲଗା ଚ୍ୟାନେଲ ମାନଙ୍କରେ ବି କହୁଛନ୍ତି, ମୁଁ କେବଳ ଗୋଟେ କଥା ଲୋକମାନଙ୍କୁ କହିବି ଯେ ଯେତେବେଳେ ଅରିନ୍ଦମର ମୋର ବି ଆଗରୁ ବି ବହୁତ ରିସ୍କ ନେଇକି କାମ କରିଛୁ, ସେତେବେଳେ ଆସିବା ପରେ ଲୋକମାନେ, ଏଇ ଲୋକମାନେ କୁହନ୍ତି ଯେ ବଢ଼ିଆ, ବହୁତ ବଢ଼ିଆ କାମ କରୁଛ, ବହୁତ ରିସ୍କ ନେଇକି କାମ କରୁଛ, ଆଗକୁ ଏମିତି ଆହୁରି ଭଲ କାମ କର। ଆଜି ଗୋଟେ ଦୁର୍ଘଟଣା ଘଟିଗଲା ପରେ ସେମାନେ କାହିଁକି ଏମିତି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି? କ'ଣ ଯିବାର ଦରକାର ଥିଲା ସେଠିକି? କାହିଁକି ଯାଇଥିଲେ? କ'ଣ କରିବାକୁ ଯାଇଥିଲେ? କାହିଁକି ଏଇ କଥାଟା ଆଜି କାହିଁକି ଉଠାଉଛନ୍ତି? ଆଗରୁ କାହିଁକି ଉଠାଉନଥିଲେ? ଆଗରୁ ତ ସେମାନେ କହୁଥିଲେ ଯେ ଭଲ କାମ କରୁଛ ତମେ, ଏମିତି ଏ ଜାଗାକୁ ଯାଇଥିଲ, ସେଠିକି ଯାଇଥିଲ, ଆମେ ଦେଖୁଥିଲୁ, ଭଲ, ବହୁତ ଭଲ କାମ କରୁଛ, ଇଏ କରୁଛ, ସିଏ କରୁଛ। ଆଜି ଗୋଟେ ଦୁର୍ଘଟଣା ଘଟିଗଲା ବୋଲିକି ତାଙ୍କୁ ଦୋଷୀ କରିଦେଉଛନ୍ତି। ସେ ଆଜି ମରିଗଲା ପରେ ତାଙ୍କ ନାଁରେ ଇଆଡ଼ୁ ସିଆଡ଼ୁ କହୁଛନ୍ତି। ଦୟାକରି ଏଇସବୁ କରନ୍ତୁନି।
ମୁଁ ବୁଝିପାରୁଛି ଆପଣଙ୍କର ଇଏ କ୍ରୋଧ ନୁହେଁ ବା ଆଙ୍ଗର ନୁହେଁ, ଇଏ ହେଉଛି ଆପଣଙ୍କର ଅଭିମାନ, ଆବେଗ ଯେ ପ୍ରକୃତରେ ଘଟଣା ଘଟିଗଲା ପୂର୍ବରୁ ତ ଆପଣ କେବେ କହିନାହାନ୍ତି, ଆମକୁ ସାବାସୀ ଦେଉଥିଲେ। ପରିବାର ଛଡ଼ା ମୁଁ ଭାବୁଛି ବୋଧେ ସବୁଠୁ ବେଷ୍ଟ କ୍ୱାଲିଟି, ସବୁଠୁ ଭଲ ଗୁଣ ଅରିନ୍ଦମଙ୍କର କ'ଣ ଥିଲା, ତା ଆପଣଙ୍କ ଛଡ଼ା ଆଉ କେହି ଭଲ ଭାବରେ କହିପାରିବେନି।
ଭଲ ଗୁଣ ତ ତାଙ୍କର ସବୁବେଳେ ଲୋକମାନଙ୍କୁ କେମିତି ସାହାଯ୍ୟ କରେ। ସେ ଯେକୌଣସି ଗୋଟେ ଅସୁବିଧା ହେଇଥାଉ, ସେ ଚାହାନ୍ତି ଯେ ନାଇଁ, ଏଇଠି ଗୋଟେ ଅସୁବିଧାଟା ଅଛି, ଏଇଟାକୁ କେମିତି ଆମେ ସଲ୍ଭ କରିକିରି ଯିବା। ସେ ସଲ୍ଭ ନ କରିବା ପର୍ଯ୍ୟନ୍ତ ସେଠୁ ଆସେନି। ତ ତାଙ୍କ ସାଙ୍ଗରେ ତ ପ୍ରତିଟି ମୁହୂର୍ତ୍ତ ମୋ ପାଇଁ ସ୍ମରଣୀୟ ହେଇକିରି ରହିବ, କାହିଁକି ନା ମାନେ ଏମିତି ବହୁତ କଥା ଅଛି। ତାଙ୍କର ମୋର ଫିଲ୍ଡରେ କାମ କରିବା ବେଳେ ବି ବହୁତ ପାଟିତୁଣ୍ଡ ବି ହୁଏ। ପାଟିତୁଣ୍ଡ ହୁଏ କାହିଁକି ନା ସିଏ କହିବେ ଯେ ଏଇଟା କର, ସେଇଟା କର, ମୁଁ କହିବି ନା ଏଇଟା ହେଇପାରିବନି କି ଏଇଟା ହବନି କି ମୁଁ ଏଇଟା କରିଦେଇଛି। ଏମିତି ହେଇକି ତାଙ୍କର ମୋର କାମ ଆରମ୍ଭରୁ ପାଟିତୁଣ୍ଡ ହେଇଯାଏ ସବୁବେଳେ।
ଯୋଉଠି ଭଲ ପାଇବା ଥାଏ ସେଠି ଟିକେ ଅଭିମାନ ବି ଥାଏ ନା ପ୍ରଭାତ?
କିନ୍ତୁ ପାଟିତୁଣ୍ଡ ହେଇଯିବ, ତାପରେ ସେଇଠୁ ସିଏ ମୋତେ ଆଉ କିଛି କହିବେନି। ଆମ ସାଙ୍ଗରେ ଯୋଉ ଗାଡ଼ି ଯାଇଥିବ ତାଙ୍କୁ କହିବେ ପ୍ରଭାତ ବୋଧେ ଭୋକ କଲାଣି, ତାକୁ ଯାହା କହିବୁ ଖାଇବ।
ଅରିନ୍ଦମଙ୍କଠୁ ଆପଣ ଏତେ ଜବରଦସ୍ତ କେମିଷ୍ଟ୍ରି ଆପଣଙ୍କର, ଏତେ ଭଲ ବନ୍ଧୁତା, ଏତେ ଅଭିମାନ, ଏତେ ରାଗ ରୁଷା, ତା ଭିତରେ ଭଲ ପାଇବା, ଦୋସ୍ତି, ବହୁତ ଦିନର ସମ୍ପର୍କ, ଦୀର୍ଘ ଗୋଟେ ଦଶନ୍ଧିର ସମ୍ପର୍କ, 11 ବର୍ଷର ସମ୍ପର୍କ। ଆପଣ ଆଜି ଅରିନ୍ଦମକୁ 6 ଦିନ ହେଲାଣି ହରାଇ ଦେଇଛେ। ଅରିନ୍ଦମ ନାହାନ୍ତି ବୋଲି କେତେବେଳେ ଶୁଣିଲେ ଆପଣ ଏବଂ ସେ ସମୟର ମାନେ ଯେଉଁ ଫିଲିଙ୍ଗସ୍ କ'ଣ ଥିଲା? ଆପଣ ବିଶ୍ୱାସ ବି କରିପାରୁନଥିବେ, ଆପଣ ଭାବିଥିବେ ଯେ ଅରିନ୍ଦମ ଭାଇକୁ ଉଦ୍ଧାର କରିଦିଆଯାଇଛି।
ହଁ, ମୁଁ ICU ଭିତରେ ଥାଏ। ତା ପରଦିନ ଡକ୍ଟର ଯେତେବେଳେ ଆସିଲେ ମୋତେ ଦେଖିବା ପାଇଁ, ମୁଁ ସେତିକିବେଳେ ଜାଣିଲି, କାହିଁକିନା ସେ ସାର୍ ଆଉ ଜଣେ ଡକ୍ଟରଙ୍କୁ କହୁଥାନ୍ତି ଯେ ଇଏ ପ୍ରଭାତ ସିହ୍ନା ସେଠୁ ବଞ୍ଚିକି ଆସିଛନ୍ତି ଆଉ ଅରିନ୍ଦମଟା ବହୁତ ଭଲ ରିପୋର୍ଟରଟା ଥିଲା, କିନ୍ତୁ ଚାଲିଗଲା। ତ ମୁଁ ସେଇଠି ଜାଣିଲି ଯେ ଅରିନ୍ଦମ ଭାଇ ନାହାନ୍ତି ବୋଲିକି।
ବୁଝିପାରୁଛି ଆପଣଙ୍କ କଷ୍ଟ, ଆପଣଙ୍କ ଯନ୍ତ୍ରଣା ଏବଂ ନିଶ୍ଚିତ ଭାବରେ ଅରିନ୍ଦମଙ୍କ ବିଦାୟ ସବୁବେଳେ ଦୁଃଖଦାୟକ। ଦେବାଶିଷ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ କୋଉଠି ନା କୋଉଠି ଓଡ୍ରାଫ୍ ଟିମ୍ ଯଦି ଚାହିଁଥାନ୍ତା, ଯଦି ବନ ବିଭାଗର ଆଉ ଟିକେ ତତ୍ପରତା ଆମେ ଦେଖିଥାନ୍ତେ, ଅପରେସନ ଗଜରାଜ ବି ସଫଳ ହେଇଥାନ୍ତା ଏବଂ ଆଜି ଅରିନ୍ଦମ ମଧ୍ୟ ଆରପାରିରେ ନଥାନ୍ତେ, ଅରିନ୍ଦମ ଆମ ସହିତ ଥାନ୍ତେ।
ଭବାନୀ, ସେଇ ଲାଷ୍ଟ କଥା ମୋର ତାଙ୍କର ମନେ ପଡ଼ୁଛି। ମୁଁ ଯେତେବେଳେ ଗାଡ଼ିରୁ ଓହ୍ଲେଇଲେ ମୁଁ ତାଙ୍କୁ କହିଲି, ଭାଇ ତମେ ଆସିଲ, କିଛି ଗୋଟେ ଆଜି ହବ ନା, ଦେଖ ତୁ ଉପରେ ଥା, ମୁଁ ହାତୀ ବାହାରିବ ମୁଁ ବାହାରିବି। ସେଇ କଥା ଏବେ ବି ମନେ ପଡୁଛି।
ବିଲକୁଲ, ସେ କଷ୍ଟ, ସେ ଯନ୍ତ୍ରଣା ଏବଂ ସେ ମୁହୂର୍ତ୍ତ ଆପଣଙ୍କର ବି ମନେ ପଡ଼ୁଥିବ, କାରଣ ଆପଣ ପ୍ରତ୍ୟକ୍ଷଦର୍ଶୀ ଏବଂ ବ୍ରିଜ୍ ଉପରୁ ଛିଡ଼ା ହୋଇ ସବୁ ଚିତ୍ର ଆପଣ ଦେଖୁଥିଲେ। କ୍ୟାମେରାରେ ସବୁ ଚିତ୍ର ଉତ୍ତୋଳନ ହେଉଥିଲା, କିନ୍ତୁ ଅରିନ୍ଦମଙ୍କର ଉଦ୍ଧାର କରିବାର ଚିତ୍ର ଆମେ ଉତ୍ତୋଳନ କରିପାରିଲେନି। ଅରିନ୍ଦମକୁ ବୋଧ ହୁଏ ପ୍ରଭାତ କୋଉଠି ନା କୋଉଠି ଆଜି ବି ଲାଗୁଛି ଆମକୁ, ମୋତେ ବି ଲାଗୁଛି ଏବଂ ଆପଣଙ୍କୁ ତ ଲାଗୁଥିବ, କାରଣ ଆପଣ ନିଜେ ଅଙ୍ଗେ ନିଭେଇଛନ୍ତି ସେ କଥା, ଏବଂ ଦେବାଶିଷଙ୍କ ଠାରୁ ଶୁଣିଲା ପରେ ପୁରା କାହାଣୀ, ପୁରା ଘଟଣା, ବୋଧହୁଏ କୋଉଠି ନା କୋଉଠି ଲାଗୁଛି ଆମେ ଅରିନ୍ଦମକୁ ବଞ୍ଚେଇ ପାରିଥାନ୍ତେ, ଅରିନ୍ଦମ ସୁରକ୍ଷିତ ଭାବରେ ଆପଣଙ୍କ ସହିତ ଆଜି ବସୁଥାନ୍ତେ, ପୁଣି ଆପଣ ଆଉ ଗୋଟେ ପ୍ଲାନିଂ କରୁଥାନ୍ତେ କୋଉଠି ରିପୋର୍ଟିଂ ପାଇଁ ଯିବା ପାଇଁ।
ନିଶ୍ଚିତ ଭାବରେ ଚାହିଁଥିଲେ ଅରିନ୍ଦମ ଭାଇଙ୍କୁ ଆରାମରେ ବଞ୍ଚେଇ ଦେଇଥାନ୍ତା, କାହିଁକି ନା ସେ ତ ବହୁତ ସମୟ ଧରି ବୋଟ୍ ଉପରେ ରହିଥିଲେ। କେହି ଯଦି ଗୋଟେ ରସିଟା ପକେଇଥାନ୍ତେ କି କେହି ଯଦି ଓଡ୍ରାଫ ସଦସ୍ୟ କି ଯେକୌଣସି ଲୋକ ଗୋଟେ ଉପରୁ ବି ଗୋଟେ କିଛି ନେଇକି ପଳେଇ ଆସିଥାନ୍ତେ, ତାଙ୍କୁ ରେସ୍କ୍ୟୁ କରିକି ନେଇଯାଇଥାନ୍ତେ। ତ ଅରିନ୍ଦମ ଭାଇ ଆଜି ଆମ ସାଙ୍ଗରେ ଥାନ୍ତେ ଆରାମରେ। ସେ ବହୁତ ଚେଷ୍ଟା କରିଛନ୍ତି।
ନିଶ୍ଚିତ ଭାବରେ।
କିନ୍ତୁ
ସେ ଚେଷ୍ଟା ହୁଏତ ଅରିନ୍ଦମଙ୍କ କ୍ଷେତ୍ରରେ ଆମେ ବହୁତ ଦେଖିଲୁ ଏବଂ ଏ ନିଶ୍ଚିତ ଭାବରେ ଅନେକ ଅସମାହିତ ପ୍ରଶ୍ନ ଛାଡ଼ିଛି ଏବଂ ଏହି ଅସମାହିତ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ପ୍ରଶାସନ ହୃଦବୋଧ କରୁଥିବ, ପ୍ରଶାସନ ତାର ଉତ୍ତର ନିଶ୍ଚିତ ଭାବରେ ଖୋଜିବ। ଯେତେବେଳେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଏସବୁ ଘଟଣା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ ଏବଂ ବ୍ୟବସ୍ଥା ଯେତେବେଳେ ଏମିତି ଏକ ପରବର୍ତ୍ତୀ ସମୟରେ ଏମିତି ଏକ ମୁହୂର୍ତ୍ତ କେବେ ବି ନ ଘଟୁ, ଏମିତି ଅଘଟଣ କେବେ ମଧ୍ୟ ନ ଘଟୁ ଏବଂ ଯଦି ଘଟଣା କେବେ ବି ଘଟିବ, ପ୍ରଶାସନ କମ୍ ସେ କମ୍ ପୂର୍ବ ପ୍ରସ୍ତୁତି ଅର୍ଥାତ୍ ବ୍ୟାକଅପ୍ ପ୍ଲାନ୍, ଯାହାକୁ ପ୍ଲାନ୍ ବି ବୋଲି କୁହାଯାଏ, କମ୍ ସେ କମ୍ ସେଇ ପ୍ଲାନ୍ ବିକୁ ନେଇକରି ଏଭଳି ଅପରେସନ୍ ଯେତେବେଳେ କରାଯିବ ସେ ବାବଦରେ ଯତ୍ନବାନ ହେବ, ତତ୍ପରତା ଦେଖାଇବ, ତାହେଲେ ହୁଏତ ଏଭଳି ଅଘଟଣ ଘଟିବ ନାହିଁ। ଏବଂ ଏମିତି ଜଣେ ଦକ୍ଷ ପ୍ରତିଭାବାନ ଯୁବ ସାମ୍ବାଦିକଙ୍କୁ ଆମେ କେବେ ମଧ୍ୟ ହରାଇବା ନାହିଁ। ଅରିନ୍ଦମ ଦାସକୁ ହରାଇ ଆଜି ଆମେ ସମସ୍ତେ ଦୁଃଖିତ, ବ୍ୟସ୍ତ ବିବ୍ରତ ଏବଂ ଆମେ ଆଜି ପାଟିରେ ଶବ୍ଦ ବି ନାହିଁ କ'ଣ କହିବୁ, କାରଣ ଆପଣ ନିଜେ ଅନେକ ଅକୁହା କଥା ପ୍ରଭାତ ସିହ୍ନା ଆମ ସହଯୋଗୀ ଏବଂ ଦେବାଶିଷ ଆମ ସହଯୋଗୀଙ୍କ ଠାରୁ ଶୁଣିଲେ। ନିଶ୍ଚିତ ଭାବରେ ପୁଣି ଥରେ ଗଭୀର ଶ୍ରଦ୍ଧାଞ୍ଜଳି ସହିତ ଅରିନ୍ଦମକୁ ଏହି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାରୁଛୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।